ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ଆଡ଼ିକି ଆସିଲେ। ହଁ, ନାଁ କହିଲେ?
ମୋ ନାଁ ଶାନ୍ତି, ବାଲେଶ୍ୱର ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଅନୁମତି ଅଛି ବହୁତ ଗୁଡ଼ା କଥା। ଜଗତର ନାଥ ଜଗନ୍ନାଥ ମୋତେ ଏରକ ମାନେ କରିଛନ୍ତି। ଆଜି ବି ଆଗେ ଆସିନି କି ବହୁତ ଅସୁବିଧାର ଠାକୁର ମୋର ଅଧ ରାସ୍ତାରେ ମୋତେ ବହୁତ ଅସୁବିଧାରେ ପକିଥିଲେ, କିନ୍ତୁ ମୋତେ ଘିନି ଆସିଲେ। ତାପରେ ଘର ଗୋଟିଏ କଲି, ଟଙ୍କା ଗୋଟେ ମୋ ପାଖରେ ନାହିଁ, କିନ୍ତୁ ଏରକ ମାନେ ପ୍ରଭୁ ମୋତେ ଦେଖାଦେଲେ, ମାନେ ଅସମ୍ଭବ କଥା। କାଆଡ଼ୁ ଆସିଲା କେମିତି କଲି, ଦି କୋଟି ଘର କରିନେଲି। କହିଲେ କିଏ ନ ରହିଲେ ମୁଁ ଅଛି, ତୋ ଚିନ୍ତା କରନା। କେରକ ଆସିଲା, ମୁଁ ଆଜି ବି କାଲି ବି ଭାବୁଥିଲି, ମୁଁ କହିଲି କେରକ କାଳିଆ ପାଖକୁ ଯିବି, ଆଜି 6 ମାସ ହେଲା ଆସିନାହିଁ, କେବେ ଯିବି? ମୋତେ କାଳିଆ କେରକ ଆଣିଲା ମୁଁ ଜାଣିପାରୁନି। କାଳିଆ ଜଗତରନାଥ ଜଗନ୍ନାଥ ଅଛନ୍ତି, ସବୁବେଳେ ମୁଁ ପ୍ରାର୍ଥନା ଚ୍ୟାନେଲ ସବୁବେଳେ ଦେଖେ ଜଗନ୍ନାଥ।
ଆମର ଜୟ ଜଗନ୍ନାଥ ଟିଭି ହେଲା ନାଇଁ, ଦେଖନ୍ତି ଯଦି କୁହନ୍ତୁ, ନ ଦେଖିଲେ କିଛି ବାଧ୍ୟବାଧକତା ନାହିଁ, ହେଲା।
ଆମର ଠିଆ ହେଇଛି ପରା, ମିଛ କୁହେନି, ସବୁବେଳେ ଠାକୁରଙ୍କ ନାମ ଧରେ। ମୁଁ ସବୁବେଳେ ରାତି 4ଟା ଯାମ ନିଦ ଭାଙ୍ଗେ, ରାତି 4ଟାରେ ମୁଁ ଦେଖେ, ସନ୍ଧ୍ୟାବେଳେ ଦେଖେ, ସବୁବେଳେ ପ୍ରଭୁଙ୍କୁ ଦେଖୁଛି। କିନ୍ତୁ ଜଗତରନାଥ ଜଗନ୍ନାଥ ଅଛନ୍ତି, କେହି ଅନ୍ୟାୟ କରନି, ଜଗନ୍ନାଥଙ୍କୁ ନାମ କର, ଜଗତର ନାଥ ଜଗନ୍ନାଥ ଅଛନ୍ତି, କାହାର ଯିଏ ନଥାଏ ଜଗନ୍ନାଥ ଅଛନ୍ତି। ଆଉ ସବୁ କିଛି ମୋତେ ଫେରିଛନ୍ତି, କିନ୍ତୁ ମୁଁ ବି ଜାଣିପାରେ ଭଗବାନ ଅଛନ୍ତି। ମୋ ଘର ମୋର ପୁରା, ମୁଁ ଭାବେ ମୋ ଘର ବଡ଼ ଦେଉଳର, କିନ୍ତୁ ମୋର ଆସିବା ପାଇଁ ଏଠି ବହୁତ ଇଚ୍ଛା ଥିଲା, କିନ୍ତୁ କିଏ ଆଣିଲେ ପ୍ରଭୁ ମୁଁ ସେ ନିଜେ ବି ମୁଁ ଜାଣେନି। 5 ବର୍ଷ ମୋ ପାଖରେ ଥିବି, ମୁଁ କାନ୍ଦୁଥିବି, ଯେ ଥର କାନ୍ଦିଛି କାଳିଆ ମୋତେ ଆଣିବେ। ମୁଁ ଏରକ ମାନେ କହିବା କଥା ନୁହେଁ, ତାଙ୍କୁ ଦେଖିଲାକୁ ମୋ ଆଖିରୁ ଦୁଃଖ ଆସିଯାଉଛି ହେଲା। ମୁଁ ତାଙ୍କୁ ପୁରା କେତେ ଜପ ତପ କିଛି କଲା ପରେ ବି ଲୋକ ଦେଖିତେ ପାଆନ୍ତିନି, କିନ୍ତୁ ମୋ ପ୍ରଭୁଙ୍କ ଏ ତପସ୍ୟାରେ କି ବଳର କି ଧର୍ମ ବଳର ମୁଁ ପ୍ରଭୁଙ୍କ ଦର୍ଶନ ପାଉଛି ମୁଁ ଜାଣିପାରୁନି ହେଲା। ପ୍ରଭୁଙ୍କ କିସ ନାମ କରିବି ମୁଁ ଜାଣିପାରୁନି, ପ୍ରଭୁ ମୋତେ କେମିତି ରାସ୍ତା ଚଲିଛନ୍ତି ମୁଁ ବି ଜାଣିନି। ଟଙ୍କା ଗୋଟେ ପାଖରେ ଥାଏନି, କିନ୍ତୁ ପ୍ରଭୁ ମୋତେ ସବୁ ଦେଖାଉଛନ୍ତି, ଖଣ୍ଡ ଛପଟ କରୁଛନ୍ତି, କିନ୍ତୁ ପ୍ରତିଶୋଧ ଭଗବାନ ନେଇ ନେଉଛନ୍ତି, ସେଟା ବି ମୋ ଆଖିରେ ଦେଖିଦିଅନ୍ତି ପ୍ରଭୁ। ମୁଁ ତଥାପି ମୁଁ ବହୁତ କିଛି ମୁଁ ଟଙ୍କା ଗୋଟେ ନଥିବ ଯେତେବେଳେ ଭାବେ ମୋ ଭଗବାନ ମୋତେ କିଏ ଦେବ, ମୁଁ କେମିତି ଚଳିମି, ମାନେ କହିବା କଥା ନୁହେଁ। ସେ ଘର ଦ୍ୱାର ଜଣା ପରେ ପୁରା ରାଜଭୁବନ, ପୁରା ସବୁ ସଦାବେଳେ ମୋର ସବୁବେଳେ ମୋର ସବୁ ଜିନିଷର ହାତ ମାରିବାକୁ ଭର୍ତ୍ତି, କେଟାର ମୋର ଅଭାବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ ଠାକୁରଙ୍କୁ ଡାକେ, ସବୁବେଳେ ମୋର ଆପଣଙ୍କୁ ବି ମୁଁ ଦେଖିତେ ପାଏ, ସବୁବେଳେ ମୁଁ ଦେଖେ ହେଲା, ମୁଁ ସବୁବେଳେ ଜଗାକୁ ଦେଖୁଛି। କିନ୍ତୁ
ଏମିତି ସଦାବେଳେ ଦେଖୁଥାନ୍ତୁ, ଆଶୀର୍ବାଦ ପାଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ଆଜ୍ଞା ନାଁ କହିଲେ?
ପ୍ରସନ୍ନ କୁମାର ଜେନା, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି, ଛତ୍ରପୁର। ଅନୁଭୂତି ଅଛି ମୋର 2013 ମସିହା ଏପ୍ରିଲ 4 ତାରିଖ ସେଦିନ ମୋର ହଠାତ୍ ହାର୍ଟ ବିଟ୍ ବଢ଼ିଯାଇକି ମୋତେ ନେଇଯାଇଥିଲେ ହାଇଦ୍ରାବାଦ ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲରେ ଡାକ୍ତର ଦେଖିବା ପରେ ରିପୋର୍ଟ ସବୁ ଦେଖିଲେ, ଯେତେବେଳେ ବାଲେଶ୍ୱରରୁ କଟକରୁ ରିପୋର୍ଟ ସବୁ ଦେଖିଲା ପରେ ଡାକ୍ତର ଏକଦମ ଛାନିଆ। ନର୍ମାଲ ରହେ 200 100 ଭିତରେ ରହେ, 72ରୁ 100 ଭିତରେ ରୁହେ। ମୋର ହେଇଯାଇଥିଲା ସେତେବେଳକୁ 275, ବଞ୍ଚିବା ବେଠିକଣା। ଡାକ୍ତର ସେଠୁ କହିଲେ ମୁଁ ଭଲ କରିଦେବି। ପୁଅ ଥାଏ ସେତେବେଳେ କର୍ଣ୍ଣାଟକର, ତ ସିଏ ଆସିଥିଲା ସେଠିକି। ସେ କନ୍ନଡ଼ ଭାଷାର ଡାକ୍ତର ତା ଥରେ କଥା ହେଲେ ଯେ ଆଡ଼ମିସନ୍ କରିଦିଅ, ପଇସା ଡିପୋଜିଟ୍ କର, ଭଲ ହେଇଯିବେ, କିନ୍ତୁ ଭରସା ହେଉଛନ୍ତି ଠାକୁର। ମୁଁ 2012ରେ ନେଇଯାଇଥିଲି, ନାମ ନେଇଯାଇଥିଲି। ମୁଁ ହରିନାମ ଧରି ଧରି ଅପରେସନ୍ ଥିଏଟରକୁ ଗଲି। ସେଠିକାର ଦେଖିଲା ପରେ ମୋର ଏତେ ସେଟା ବଢ଼ିଗଲା, 275ଟା ହେଇଗଲା 370। ଆଶ୍ଚର୍ଯ୍ୟ ଡାକ୍ତର ସବୁ, କେମିତି ବଞ୍ଚିଛି ଲୋକଟା, ମାନେ ନର୍ମାଲ ତ 72ରେ 375 ହେଲାଣି, ଲୋକଟା ବଞ୍ଚିଛି କେମିତି? ମୁଁ ସେତେବେଳେ ନାମ ନେଉଥାଏ, କିନ୍ତୁ ଯେତେବେଳେ ଅପରେସନ୍ ଆରମ୍ଭ କଲେ ମୁଁ ଆଉ କିଛି ଜାଣେନି। ଭୀଷଣ କଷ୍ଟ ସେତେବେଳେ। ମୁଁ ଠାକୁରଙ୍କୁ ଡାକୁଥାଏ କେବଳ, ପ୍ରଭୁ ଯଦି ବଞ୍ଚେଇବ ତମେ ବଞ୍ଚେଇବ, ତମ ସେବା କରିକି ବଞ୍ଚିବି, ଆଉ ଯଦି ମରିଯାଏ ତ ତମ ପାଖକୁ ନେଇଯିବ, ବାସ୍। ତାପରେ ମୋତେ ଆଇସିୟୁକୁ ନେଇଯାଇଛନ୍ତି। ତା ପରଦିନ ସକାଳ 7ଟା ଖଣ୍ଡେ ବେଳେ ମୋତେ ବାହାର କରିଛନ୍ତି।
ସେତେବେଳେ ପୁଅ ଥାଏ, ଛଡ଼ା ଯାଇଥାନ୍ତି, ବସିଥାନ୍ତି ସେଠି, କେହି ଖାଇନାହାନ୍ତି। ମୋତେ ଦର୍ଶନ ଦେଖି ସାରିଲା ପରେ ଖିଆପିଆ କଲେ। ଡାକ୍ତର କହିଲେ ଏବେ ଓକେ ହେଇଯାଇଛନ୍ତି, ଆଉ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ଯଦି ଭଲରେ ଚାହିଁବ, ତାଙ୍କୁ ସିଏ ଚାହୁଁଛନ୍ତି ଯଦି ଠାକୁରଙ୍କର ସେବା କରିକି ବଞ୍ଚିବ, ତାଙ୍କୁ ସେଇ ଲାଇନ୍ରେ ଛାଡ଼ିଦିଅ, ଆଉ କିଛି ତାଙ୍କୁ ହେଉଛି କାମ କରିବାକୁ ଦିଅନି ବା ତାଙ୍କ ଉପରେ କିଛି ଚିନ୍ତା ଦିଅ ନାହିଁ। ଏ କଥା ଘର ଲୋକଙ୍କୁ ସେ କହିଲେ। ଆଉ ସେଠୁ ରିପୋର୍ଟ ବାହାରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ଏକଦମ, କେମିତି ହେଉଛି ଏ ଲୋକଟା ବଞ୍ଚିକି କେମିତି ଆସିଲା ସେଠୁ। ଏବେ ଯାହା ମୁଁ ଠାକୁରଙ୍କ ସେବା କରୁଛି, ଗାଁରେ ଜଗନ୍ନାଥ ମନ୍ଦିର ଅଛନ୍ତି, ତାଙ୍କର ପାଇଁ ମୁଁ ଦୀକ୍ଷା ନେଇଥିଲି, ଯେହେତୁ ସେଠି ରୋଷେଇ କରୁଛୁ ଠାକୁରଙ୍କ ପାଇଁ, ତାଙ୍କୁ ଭୋଗ ଲଗାଉଛୁ, ସେଇଠି ରହିଛି। ଘରକୁ ଯାଏ, ସେତେବେଳେ ପାଣି ପାଇଖାନାର ସୁବିଧା ନାହିଁ ବୋଲି ମୁଁ ଘରକୁ ଯାଏ ସେଇ ଟାଇମ୍ଟା, ନହେଲେ ଆଉ ସବୁବେଳେ ମୁଁ ସେ ଠାକୁରଙ୍କ ପାଖରେ ରହେ, ସେବା କରେ, ଚାଲିଛି। ଏଇ କାଳିଆକୁ ଆସୁଛୁ, ମଝିରେ ମଝିରେ ଦର୍ଶନ କରିକି ଯାଉଛୁ। ଠାକୁରଙ୍କ ଇଚ୍ଛା ଯାହା ମୁଁ ବଞ୍ଚିଗଲି, ନିଶ୍ଚିତ ମରଣ। ଡାକ୍ତର ଡିକ୍ଲେୟାର କରିଦେଇଥିଲେ 48 ଘଣ୍ଟା ଭିତରେ ଅପରେସନ୍ ନହେଲେ ମରିଯିବ। ମୁଁ କିନ୍ତୁ ଠାକୁରଙ୍କ ନାମ ଧରିକି ବଞ୍ଚିକି ଆସିଛି। ତେଣୁ ମହାପ୍ରଭୁ ହିଁ ମୋର ସାହା। ତାଙ୍କ ଭରସାର, ତାଙ୍କର ବିଶ୍ୱାସରେ ମୁଁ କେବଳ ବଞ୍ଚିଛି। ସିଏ ତ ହେଉଛନ୍ତି ବିଶ୍ୱାସ ଆଉ ଭରସାର ଠାକୁର, ସିଏ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ କହିଲେ ଯେତେ କହିଲେ ବି ସେ ସରିବନି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ରାଉରକେଲାରୁ ଆସି ବିଜୟଲକ୍ଷ୍ମୀ ନାୟକ। କ'ଣ କହିବି ଆଜ୍ଞା, ବହୁତ ଦୁଃଖ। ଆସିଥିଲି ଦେଖିବାକୁ, 5 ତାରିଖରେ ଆସିଥିଲି, ପୁଣି ଆଜି ଆସିଛି ଦେଖା କରିବାକୁ। ସ୍ୱାମୀଙ୍କର ପେସମେକର ଲାଗିଛି, 2 ପେସମେକର 2ଟା ଲାଗିଛି। ଭୁବନେଶ୍ୱର ବାଲା କହିଲେ ଆଉ ଥରେ ଲାଗିବ ବୋଲି, ଯାହା ଭଗବାନ ଜଗନ୍ନାଥଙ୍କ ଦୟାରୁ ଫେରେଇ ଦେଲେ। ଆଉ ରାଉରକେଲା ହସ୍ପିଟାଲରେ ଲାଗିଲା, ଭଲରେ ଏବେ ଅଛନ୍ତି। ଆଉ ନାତି ଗୋଟେ ଅଛି, ନାତି ଅଛି।
ତମେ କ'ଣ ଅନୁଭବ କରିଛ? ଅନୁଭୂତି କୁହ।
ଅନୁଭବ କରୁଛି, ଅନୁଭବ
ହଁ କୁହ, ଅନୁଭୂତି କୁହ। ନାତି ଅଛି, ନାତୁଣୀ ଅଛି,
ନାଇଁ ନାଇଁ, ଅନୁଭବ ବହୁତ କଷ୍ଟ।
କ'ଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅଭୁଲା ଅନୁଭୂତି ଅଛି ମା କୁହ, ଯାହା ଅନୁଭବ କରିଛ, କିଛି ଅସୁବିଧା ନାହିଁ।
ଅଭୁଲା ଅନୁଭୂତି ଏଇ ସ୍ୱାମୀଙ୍କର ପେସମେକର ଲାଗିଲା, ସ୍ୱାମୀଙ୍କର ପେସମେକର ଲାଗିଲା, ଏବେ ଭଲ ଅଛନ୍ତି।
କ'ଣ ହେଇଥିଲା ତମର ଲାଗିଲା?
ହାର୍ଟ ବାହାରିଥିଲା, ହାର୍ଟ ହେଇଗଲାଣି ଆଉ 2-3 ବର୍ଷ ହେଇଗଲାଣି ବାହାରିଥିଲା।
ହାର୍ଟ ବାହାରିଥିଲା କେବେ? ସେ କେବେ କ'ଣ କହୁନ, କହିଲେ ଶୁଣିବନି। ହଁ କୁହ,
ଆଉ ତାପରେ ହଠାତ୍ କରି ଏମିତି ଥିଲା ବୋହୂ ଗୋଟେ ବୋହୂଟିଏ ବୋହୂ ଆସିଥିଲା। ବୋହୂ ଆସିଲା ପରେ ଭଲ ସବୁ ଥିଲା। ତାକୁ ଦେଖା ଦେଖା ଇଏ ମୁଣ୍ଡ ସବୁବେଳେ ହେଲା, ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି ଏମିତି କହିକି ମେଡ଼ିକାଲରେ ଦେଖାଇଲା, କହିଲେ ଆଖି ଖରାପ ହେଇଛି, ଆଖି ଖରାପ ହେଇଛି କହିକି ଚଷମା ଫଷମା ଦେଲେ। ହଠାତ୍ ଥିଲା କ'ଣ ହେଲା ନା ମୁଣ୍ଡ ପୁଣି ବୁଲେଇଲା, ନେଇକି ମେଡ଼ିକାଲରେ ଆଡ଼ମିଟ୍ କଲାବେଳକୁ ଦେଖିଲା ବେଳକୁ ବ୍ରେନ୍ ଟ୍ୟୁମର୍ ବାହାରିଛି। ବୋହୂଟି ବି ଚାଲିଗଲା, 32 ବର୍ଷ ହେଇଥିଲା। ଚାଲିଛି ସେଥିରେ ପୁଅଟି ନାତିଟି ଅଛି, ଯାହା ହଉ ଭଗବାନ ଦୟାରୁ ସେମିତି ଚାଲିଛି, ଭଗବାନ ପ୍ରଭୁଙ୍କ ଦୟାରୁ ଚଲେଇଛି। ପୁଅଟି ଭଲ, ନାତିଟି ଭଲ ପାଠ ପଢ଼ୁଛି, ଭଲ ପଢ଼ୁଛି, ଆଉ ଭଗବାନଙ୍କ ଜଗା ଦୟାରୁ ଚାଲିଛି ମୋର। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତ ସେଇ ଜଗନ୍ନାଥ ନିଜେ ମୋତେ କହିଥିଲେ ସ୍ୱପ୍ନରେ, ମୁଁ କ'ଣ ଡାକିବି ନା ମୋତେ ଡାକେ ନୀଳମଣି ଡାକେ ଆଉ ସୁଦର୍ଶନ ବୋଲି ଡାକେ। ସମସ୍ତେ ସେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ସେଇ ସାହା ଭରସା ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ମୋ ଜୀବନ ମୋ ପ୍ରାଣ, ମୁଁ ନ ଦେଖିଲେ ବାଉଳା ହେଇଯାଏ ପୁରା। ଯଦି ଯେଉଁଦିନ ଲାଇନ୍ ଫାଇନ୍ ନାହିଁ, ମୁଁ ଫଟୋ ଦେଖିକିରି ବି ମୁଁ ଅନୁଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ।
ଜୟ ଜଗନ୍ନାଥ। ମୋ ନାଁ ଅଶ୍ୱିନୀ କୁମାର ସାହୁ, ମୁଁ ବଲାଙ୍ଗୀର ଜିଲ୍ଲା ଲୋରାମୁଡ଼ା ଗାଁରୁ ହେଇଛେ। ଆଉ ବହୁତ ଖୁସି ଲାଗିଲା ଏନିକି ଆସିକିରି। ଆଗରୁ ଆସିଥିଲି କିନ୍ତୁ ଆସିନି ପାରୁଥାଇ, କିନ୍ତୁ ଆଜି 8 ବର୍ଷ ପରେ ଆସିଛେ। ଆଉ ଜଗନ୍ନାଥ ଟିଭିକେ ବି ଧନ୍ୟବାଦ ଦେବା ଲାଗି ଚାହିଁବି, ସବୁବେଳେ ଯେନ୍ଟା ସିଧା ପ୍ରସାରଣ କରୁଛନ୍, ଯେନ୍ଟାକି ଆମର ଘରେ ସବାଇ ଦେଖସନ୍, ବଡ଼ବାପା ବଡ଼ମା ନୂଆପଡ଼ା ଦେଖସନ୍, ଗାଁରେ ବି ଦେଖସନ୍, ଆଉ ସମସ୍ତେ ଘରେ ଥାଇକରି ଇତାର ଅନୁଭୂତି ନେଇପାରୁଛନ୍, ଦର୍ଶନ କରିପାରୁଛନ୍। ବହୁତ ଖୁସି ଲାଗିଲା ଆସିକରି, ସେଥିଲାଗି ଖାଲି ଧନ୍ୟବାଦ ଦେବା ଲାଗି ଚାହିଁବି ଜଗନ୍ନାଥ ଟିଭିକେ। ଆଉ ଜୟ ଜଗନ୍ନାଥ।
କ'ଣ ଅଛି ଜୀବନ କାଳ ଭିତରେ ସବୁଠୁ ବଡ଼ ଅଭୁଲା ଅନୁଭୂତି?
ପ୍ରଥମେ ତ ଆସିଥିଲି କିନ୍ତୁ ଆସିପାରୁନଥିଲି, ଯେତେ ଚେଷ୍ଟା କରୁଥିଲି କାଳିଆର ଡୋରି ଲାଗୁନଥିଲା। କିନ୍ତୁ ଏଇ କିଛି ଦିନ ହେଲା ମନ କେତେ ହେଲେ ମାନୁନଥିଲା, ମାନେ ସବୁବେଳେ କାଳିଆକୁ ଦେଖିବା ପାଇଁ ଇଚ୍ଛା ଲାଗୁଥିଲା। ଆଉ ଆସିଲି ଏଠିକି, ବହୁତ ଖୁସି ଲାଗିଲା।
ନାଇଁ, ଆପଣ କେତେ ଦିନ ପରେ ଆସିଛନ୍ତି?
ଏଇଟା 8 ବର୍ଷ ହେଲା ପରେ ମୁଁ ଆସିଛି।
8 ବର୍ଷ ପରେ ଆସିଛନ୍ତି। ଆସିନଥିଲେ ବୋଲି ମନ କାହିଁକି ଦୁଃଖ ଲାଗୁଥିଲା? କାରଣ
କାଳିଆର ଡୋରି ଲାଗିନଥିଲା, ଆଉ ମୁଇଁ ସେତେବେଳେ
ଡୋରି ଲାଗିବା ପଛରେ ଆପଣଙ୍କର ଇଚ୍ଛା ଥିଲା ଏଠି ଆସିବା ପାଇଁ?
ଇଚ୍ଛା ଥିଲା କିନ୍ତୁ ଆସିପାରୁନଥିଲି। ଏବେ ଇଚ୍ଛା ଇଚ୍ଛା ବି ପୂରଣ ହେଲା ଆଉ ଭଲସେ।
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅଭୁଲା ଅନୁଭୂତି କହିଲେ, ଯୋଉଟାକି କାଳିଆରେ ଡୋରି ଲାଗୁନଥିଲା ବୋଲି ମନ ଦୁଃଖ ହଉଥିଲା?
ଜୀବନରେ ତ ଏମିତି ସମସ୍ୟା ସବୁବେଳେ ଲାଗିକି ରହିସି, କିନ୍ତୁ
କ'ଣ ସମସ୍ୟା ଲାଗି ରହିଛି, କ'ଣ ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି,
ଅଭାବ ମାର ଦେହ ଟିକେ ଖରାପ ଥିଲା, ମୁଁ ବି ମାର ସୁଗର ଥିଲା, କିନ୍ତୁ ସେଇଟା ବି 7-8 ବର୍ଷ ହେଇଯାଇଥିଲା ନା, ମାର ଦେହ ବି ଭଲ ହେଇପାରିଥାଇ, କିନ୍ତୁ ଏବେ ଟିକେ ତାର ଦେହ ବି ଭଲ ଅଛି।
କ'ଣ ହେଇଥିଲା, କ'ଣ କେବେର କଥା, ଆପଣ କ'ଣ କରନ୍ତି?
ମୁଁ ଚାଷ କରେ ଗାଁରେ, ଲୋରାମୁଣ୍ଡା ଗାଁରେ।
ଜୋରନ୍ଦା, ଲୋରାମୁଣ୍ଡା, ବଲାଙ୍ଗୀର ଜିଲ୍ଲା।
ଲୋରାମୁଣ୍ଡା, ବଲାଙ୍ଗୀର ଜିଲ୍ଲା।
ଆଗ ଜିଲ୍ଲାଟି କହିବେ ନା, ଗାଁ ନାଁ କହିଲେ କିଏ ଜାଣିବ ହଠାତ୍ କୋଉ ଗାଁରେ ପହଞ୍ଚିବେ। ଜିଲ୍ଲା ବଲାଙ୍ଗୀର ଜିଲ୍ଲା, ଠିକ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଚାଷବାସ ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଚାଷବାସ ସମ୍ପର୍କରେ?
ଦେଖନ୍ତୁ, ସମସ୍ୟା ହେଉ କି ନି ହଉ, ସବୁବେଳେ ଏକା ଭଗବାନଙ୍କର ଶରଣକି ଆମେ ଡାକସୁଁ, ସବୁବେଳେ ଭଗବାନକେ ଡାକସୁଁ।
ମହାପ୍ରଭୁ ଶୁଣନ୍ତି?
ମୋତେ ତ ଲାଗେ ସବୁବେଳେ ଶୁଣନ୍ତି।
ଲାଗେ ନୁହଁ, ଶୁଣିଛନ୍ତି, ପୁରା ଅନୁଭବ କରିଛନ୍ତି?
ଶୁଣିଛନ୍ତି, ହଁ ଶୁଣିଛନ୍ତି। ଯେଉଁ ଏବେକାର ଗୋଟେ ଘଟଣା କହୁଛି।
କେବେ ଶୁଣିଛନ୍ତି ଏମିତି କ'ଣ?
ଏବେ ଆମେ ତ କାଲି ଯିବାର ଥିଲା, କିନ୍ତୁ ମୁଇଁ ଆସିନି ପାରିଥାଇ, କିନ୍ତୁ ଏବେ ହଠାତ୍ ଗୋଟେ ପାଗ ବି ଠିକ୍ ହେଇଗଲା ଆଉ ହଠାତ୍ ମୋତେ ସିଧା ଭଗବାନ ଘିଚୁଛନ୍ତି ଲାଗିଲା। ଏଇ ଜୋତା ମାଡ଼ି ମାଡ଼ି ଟିକେ ଏଇଟା ହେଇଯାଇଥିଲା, ଖଣ୍ଡିଆ ହେଇଥିଲା ସାଧାରଣ, କିନ୍ତୁ ବହୁତ ଭଲରେ ଦର୍ଶନ ହେଇଗଲା, ସେତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ବି ଦେଖନ୍ତି। ଏ ସବୁବେଳେ ପ୍ରାୟ ଯେତେବେଳେ ଅନ୍ ଥାଏ ଯେତେବେଳେ, ସେତେବେଳେ ହିଁ ଦେଖୁଁ। ଆଉ ସବୁବେଳେ ତ ଘରେ ବଡ଼ ବାପା ବଡ଼ ମା ସବୁବେଳେ ଏକା ଦେଖୁଥାନ୍ତି, ସକାଳେ, ସନ୍ଧ୍ୟାରେ, ରାତି ପର୍ଯ୍ୟନ୍ତ ସବୁବେଳେ ଦେଖୁଥାନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ମୁଁ ଶରତ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ଲାଞ୍ଜିପୁରରୁ ଆସିଛି। ଆଉ ପ୍ରଥମେ ଶରତ ଚନ୍ଦ୍ର ପଟ୍ଟନାୟକ।
ନାଁ କ'ଣ? ଶରତ ଚନ୍ଦ୍ର ପଟ୍ଟନାୟକ। ହଉ, ବଡ଼ ପାଟିରେ କୁହନ୍ତୁ କ'ଣ ଅନୁଭୂତି?
ଆଉ ମୁଁ ପ୍ରଥମରେ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ତାପରେ ମହାଗୁରୁ ଆପଣଙ୍କୁ ପ୍ରଣାମ କରୁଛି, ଆଉ ଆମର ଟିଭିକି, ଜୟ ଜଗନ୍ନାଥ ଟିଭିକି ମଧ୍ୟ ପ୍ରଣାମ କରୁଛି। ଏଇ ଟିଭି ମାଧ୍ୟମରେ ମୋର ପରି ନାସ୍ତିକମାନଙ୍କୁ ଆସ୍ତିକ କରିକି ଆଣୁଛୁ ଜଗନ୍ନାଥ। ମୋର ପରି ନାସ୍ତିକମାନଙ୍କୁ ଆଧ୍ୟାତ୍ମିକ ଲାଇନ୍କି ଟାଣି ଆଣିଥିବାରୁ ଜଗନ୍ନାଥ ଟିଭି ଚ୍ୟାନେଲକୁ ବହୁତ ବହୁତ ପ୍ରଣାମ। ଅନୁଭୂତି ମୋର ବହୁତ ଅଛି। ଆପଣମାନେ ଏ ଯେଉଁ ଟିଭି ମାଧ୍ୟମରେ ଆମକୁ ନାନା ପ୍ରକାର ଧର୍ମ ଆଉ ଆମର ଯେଉଁ ପୁରାଣ ଶାସ୍ତ୍ର ଜ୍ଞାନ ଏଗୁଡ଼ାକ ଯେଉଁ ଦେଉଛନ୍ତି, ଆ ଦ୍ୱାରା ବହୁତ ଲୋକ ପ୍ରଭାବିତ ହେଇକିରି ପୁରୀ ବହୁତ ଗହଳି ହେଉଛି। ଲୋକେ ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠାରୁ ବହୁତ ଜିନିଷ ଜାଣିବାକୁ ପାଉଛନ୍ତି ଆଉ ସେମାନେ ଝିକି ହେଇକି ଆସୁଛନ୍ତି। ମୁଁ ଯେମିତି ଆସିଛି ସେଇ ପ୍ରକାର। ମୁଁ ଗୋଟେ ଲୋକ, ଏ ତ 14-15 ବର୍ଷ ହେଲା ମୁଁ ପୁରୀ ଆସେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରେନି। ଗଲା ଇଏ ବାହୁଡ଼ା ଯାତ୍ରାରେ, ଏ ଗୁଣ୍ଡିଚା ଯାତ୍ରାରେ ମୁଁ ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିଛି। ତାପରେ ବେଙ୍ଗଲୋର ପଳେଇଲି। ବେଙ୍ଗଲୋରରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲି। ସେଇ ଜୟ ଜଗନ୍ନାଥ ଟିଭି ମୋତେ ଏତେ ଆକୃଷ୍ଟ କଲା, ମୁଁ ବେଙ୍ଗଲୋରରୁ ଫେରିବା ପରେ ମୋ ଘରେ ଟିଭି ସବୁ ବନ୍ଦ ହେଇଯାଇଥିଲା। ମୁଁ ଆଉ ଥରେ ଟିଭିକି ସବୁ ଲଗେଇଲି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋ ରାତି 4ଟାରୁ, ଆଉ ପ୍ରାର୍ଥନା ଚ୍ୟାନେଲ୍, ଆଉ ଆମର ସିଦ୍ଧାର୍ଥ ଉତ୍ସବ, ଏଇ ତିନିଟା ଚ୍ୟାନେଲ୍, ଆଉ ବେଳେବେଳେ ନ୍ୟୁଜ୍ ଟିକେ ଦେଖେ। ଆଉ ସବୁବେଳେ ଲାଗିଥିବ, ଏମିତିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ମୋତେ ରାତିରେ ନିଦ ହେଇଯାଇଥିବ।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅଭୁଲା ଅନୁଭୂତି କ'ଣ ଅଛି କହିଲେ?
ସବୁଠୁ ବହୁତ ବଡ଼ ଅଭୁଲା ଅନୁଭୂତି ତ ମୋର ବହୁତ ଅଛି। ମୁଁ ତ ମୋର ଘର ଛାଡ଼ିକି ମୁଁ ପୁରୀକି ପଳେଇ ଆସିଛି। ମୁଁ
ବର୍ତ୍ତମାନ ପୁରୀରେ ରହୁଛନ୍ତି, ଘର ପୁରୀରେ ତୋଳି ଦେଇଛନ୍ତି, ଆଉ ପୁରୀରେ କାହିଁ ରହୁଛନ୍ତି?
ହଁ, ନା, ଘର ତୋଳିନି। ପୁରୀରେ ସାନ ଭାଇ ଗୋଟେ ଘର ନେଇଛି, ସେ ବର୍ଷ ଯାକ ଆମର ପେମେଣ୍ଟ ହେଉଛି ଭଡ଼ା। ଆଉ ଆମର ଯେତେ ବନ୍ଧୁବାନ୍ଧବ ଯିଏ ଚିହ୍ନା ପରିଚୟ ଯିଏ ଆସିଲେ ବି ସେ ଘରେ ସେମାନେ ରହୁଛନ୍ତି, ମୁଁ ବି ସେଇଠି ରହିଛି। ଆଉ ମୋର ସବୁ କର୍ତ୍ତବ୍ୟ ଏଇ ଯେଉଁ ସାମାଜିକ ନୀତି ନିୟମ ଅନୁସାରେ ପାରିବାରିକ କର୍ତ୍ତବ୍ୟ ସରିଲା, ସେଥିପାଇଁ ମୁଁ ପୁରୀ ପଳେଇ ଆସିଲି। ଆଉ
ମାନେ ଶେଷ ଜୀବନ ମହାପ୍ରଭୁଙ୍କ ପାଖରେ କାଟିବି।
କାଟିବା। ହଁ, ମୋର ଗୋଟିଏ ଅନୁଭୂତି, ବହୁତ ଅନୁଭୂତି ଅଛି। ମୁଁ ତ ଅଛି, ଆସୁଥିବି, କହୁଥିବି। ଏଇ ଯେଉଁ ଗଲା ବାହୁଡ଼ା ରଥଯାତ୍ରାରେ ମୁଁ ଗୁଣ୍ଡିଚା ଦର୍ଶନ କଲି ପ୍ରଭୁଙ୍କୁ। ମୁଁ ଏମିତି ଯାଉଛି, ବଳଭଦ୍ରଙ୍କୁ ଦେଖିଲି, ସୁଭଦ୍ରାଙ୍କୁ ଦେଖିଲି, ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖିଲି। ମୁଁ କହିଲି, ପ୍ରଭୁ, ତମର ଗୋଟେ ଆଖି ଦେଖିକିରି ମୁଁ ଯିବି। ଏଇ ସମୟରେ ସିଏ ଯିଏ ଲେଡ଼ିସ୍ ଜଣେ ଛିଡ଼ା ହେଇଥିଲେ ଆମର ଷ୍ଟାଫ୍, ସିଏ ମୋତେ ଚାଲ ଚାଲ ବୋଲି ପେଲିଦେଲେ। ଠିକ୍ ସେତିକି ସମୟରେ ତାଙ୍କର ଜଣେ ସୁପରିୟର ତାଙ୍କୁ ଡାକିଦେଲା। ଡାକିବାରୁ ସିଏ ମୋ ଜାଗାରୁ ପଳେଇଲେ, ସେ ଆଗରୁ ମୋର ପଳେଇଲେ, ମୁଁ ତାଙ୍କ ଜାଗାରେ ଛିଡ଼ା ହେଲି। ମୁଁ ଏତିକି ଅନୁଭବ କରିଛି, ସେଇ ଜାଗାରେ ଛିଡ଼ା ହେଇକିରି କବାଟ କଣରୁ ବୋଉଟିଏ ଯେମିତି ପଦାକୁ ଦେଖେ, ସେମିତି ଠିକ୍ ଜଗନ୍ନାଥଙ୍କର ରୂପଟା ମୋ ଆଗକୁ ଆସିବାର ମୁଁ ଦେଖିଲି, ଆସିବାର ଦେଖିଲି। ସେଇଠି ମୁଁ ଅନୁଭୂତି କଲି ଯେ ପ୍ରକୃତରେ ମୁଁ କହିଲି ଯେ ପ୍ରଭୁ, ତମର ଗୋଟିଏ ଆଖି ଦେଖି ମୁଁ ପଳେଇବି? ଏକା ଆଖି ଏକା ନାହିଁ, ଏକ ସାକ୍ଷୀ ସାକ୍ଷୀ ନାହିଁ, ତମର ଗୋଟେ ଆଖି ଦେଖି ମୁଁ କେମିତି ଯିବି? ଏତିକି ସମୟରେ ସେ ଡ୍ୟୁଟି ବାଲା ପଳେଇବା ଆଉ ମୁଁ ତା ଜାଗାରେ ଛିଡ଼ା ହେବା, ପ୍ରଭୁ କବାଟ କୋଣରୁ ମୋତେ ଅନେଇବା, ଏଇ ଜିନିଷଟା ମୋତେ ବହୁତ ଆକୃଷ୍ଟ କଲା। ଆଉ ମୋର ଯେଉଁ ରାଗ ଥିଲା ଜଗନ୍ନାଥଙ୍କ ପ୍ରତି, ସିଏ କମି କମି ଆସିଲା। ଆଉ ଆପଣମାନଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପରେ ମୋତେ ମୋରି ପରି ଯେମିତି ମୁଁ ଯେମିତି ଟାଣି ହେଇକି ଆସିଲି, ଏ ଯେଉଁ ବଡ଼ଦାଣ୍ଡ ଭିଡ଼, ଏ ମନ୍ଦିର ଭିଡ଼, ଇଏ ସବୁ ଜୟ ଜଗନ୍ନାଥ ଟିଭିରୁ ପ୍ରତ୍ୟେକ ଲୋକ ସବୁ ପ୍ରକାର ଜିନିଷ ଜାଣିକି ଝିକି ହେଇ ଆସୁଛନ୍ତି। ଏଥିପାଇଁ ଜୟ ଜଗନ୍ନାଥ ଟିଭିକି ପ୍ରଣାମ, ଆପଣଙ୍କୁ ପ୍ରଣାମ, ଜଗନ୍ନାଥଙ୍କୁ ପ୍ରଣାମ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଲା ଆଶାରାଣୀ ମଥା, ଆଉ ମୁଁ ରାୟଗଡ଼ା ବିଷମ କଟକରୁ ଆସିଥିଲି। ଆଉ ମୁଁ ବହୁତ ଗୁଡ଼ିଏ ଅନୁଭୂତି, ମୋର ଅଳ୍ପ କିଛି ଦିନ ଭିତରେ ବହୁତ ଗୁଡ଼ିଏ ଅନୁଭୂତି ଅଛି, ତାର ଶ୍ରେଷ୍ଠ ଅନୁଭୂତିଟା ମୁଁ କହିବା ପାଇଁ ଚାହୁଁଛି। ମୋର 2025ରେ ମୁଁ ଜାନୁଆରୀ ମାସରେ ଏଇଠିକୁ ଆସିଥିଲି ଦର୍ଶନ ପାଇଁ। ସେଇ ସମୟରେ ମୁଁ ବହୁତ ଆମିଷ ଖାଉଥିଲି ସାର୍। ଆଉ ଯେତେବେଳେ ଅରୁଣ ସ୍ତମ୍ଭକୁ ମୁଁ ଧରିଦେଇଛି, ମୋ ଭିତରେ ଆସିଲା ଯେ ମୁଁ ଆଜିଠୁ ଆମିଷ ଖାଇବି ନାହିଁ। ତ ବର୍ଷେ ହେଇଗଲାଣି, ଆଉ ଥରେ ପୁଣି ଥରେ ମୁଁ ବର୍ଷକ ପରେ ଫେରୁଛି। ଆଉ ସେଇ ଆର ବର୍ଷ 2025ରେ ମୋର ଦେହ ମଧ୍ୟ ବହୁତ ଖରାପ ଥିଲା ସାର୍। ସଙ୍ଗେ ସଙ୍ଗେ କ'ଣ ହେଲା ନା, ମୋର ଗୋଟେ ସାଇଡ଼୍ ଆଖି ଦେଖାଗଲାନି କି କଥା ମଧ୍ୟ ପୁରା ଥଙ୍ଗ ଥଙ୍ଗ ହେଇକି କହିଲି, ପୁରା କ୍ଲିଅର କଥା ହେଉନଥିଲା। ମୋ ବଡ଼ ନାନୀ ନୟାଗଡ଼ରେ ରୁହନ୍ତି, ସିଏ କହିଲେ ମୁଁ ଚେକଅପ୍ ପାଇଁ ନେବି, ତୁ ଜଲ୍ଦି ଆଜି ରାତି ହିଁ ବାହାରିକି ଆସେ। ଜାନୁଆରୀ ମାସ 2025 ତାରିଖର ଏଇ ଘଟଣା। ଆଉ ମୁଁ ସଙ୍ଗେ ସଙ୍ଗେ ବାହାରିଥିଲି। ମୁଁ ବହୁତ ଜଗନ୍ନାଥଙ୍କୁ ମାନେ ଭକ୍ତି କରେ। ଜଗନ୍ନାଥଙ୍କୁ ଡାକି ଡାକି ମୁଁ ନୟାଗଡ଼ ଗଲି। ନୟାଗଡ଼ ପରେ ଭୁବନେଶ୍ୱର ଆସିଲୁ ଆମେ। ସେଇଠି ENT doctor, ମୁଁ ଭାବିଲି ମୋର ବୋଧେ ଥ୍ରୋଟ୍ ଇନଫେକ୍ସନ୍ରୁ ମୁଁ କଥା କହିପାରୁନି, କିନ୍ତୁ ଡକ୍ଟର କହିଲେ ନାଇଁ ମା, ତୁମର ଥ୍ରୋଟ୍ ଇନଫେକ୍ସନ୍ କିଛି ହେଇନି, ENT problem କିଛି ନାହିଁ, ଆଉ ତୁମର ମାଇଣ୍ଡର ଟିକେ ସ୍କାନିଂ କରିବା ପାଇଁ ପଡ଼ିବ। ତ ତାପରେ ଆମେ ସ୍କାନିଂ କରିବା ପାଇଁ ଗଲୁ। ସେଇଠି ମୁଁ ବହୁତ କାନ୍ଦୁଥାଏ ସାର୍। ମୋ ଯେତେବେଳେ MRI କରିବାକୁ ନିଆହେଲା, ସେ ସାଉଣ୍ଡ ମାନେ ସେ ଅନୁଭୂତିଟା ମୁଁ କହିପାରୁନି, ଏତେ ଭୟଙ୍କର। ମୁଁ ସେଇ ସମୟରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଉ ଶିବଙ୍କୁ ବହୁତ ପ୍ରାର୍ଥନା କରିଛି। ତାପରେ ସେତେବେଳେ ସେଇଠୁ ମୁଁ ପ୍ରାର୍ଥନା କଲି, ଭଗବାନ ମୋର କିଛି ହେଇନଥାଉ, ମୋର ଛୋଟିଆ ଛୁଆ ଦୁଇଟା। ତ ମୁଁ ଯେତେବେଳେ ରିପୋର୍ଟ ନେଇକି ଆସିଲି, ମୋ ରିପୋର୍ଟଟା ମାନେ ନର୍ମାଲ ମାଇଲ୍ଡ ଷ୍ଟ୍ରୋକ୍ ହେବାକୁ ଥିଲା, ମାନେ ବହୁତ ବଡ଼ ପ୍ରୋବ୍ଲେମରୁ ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଜଗନ୍ନାଥଙ୍କ ପାଖରେ ଋଣୀ। ଆଉ ମୁଁ ଯାହା ଅନୁଭବ କରିଛି, ସବୁ ଭକ୍ତମାନଙ୍କୁ ଏହା କହିବି ଯେ ଆପଣ ଆମିଷ ଭକ୍ଷଣ ନିଷେଧ କରନ୍ତୁ ଆଉ ମାତା ପିତାଙ୍କୁ ସେବା କରନ୍ତୁ। ଯେହେତୁ ମୋ ମା ବାପା ମୋ ପାଖରେ ହିଁ ରହିକି ମାନେ ପ୍ରାଣ ତ୍ୟାଗ କରୁଛନ୍ତି, ସବୁ ମା ବାପା ମାନଙ୍କୁ ସମ୍ମାନ ଦିଅନ୍ତୁ, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏବେ 2 ବର୍ଷ ହେଲାଣି ବହୁତ। ଆମ ଘରେ 24 ଘଣ୍ଟା ଲାଗେ, ରାତିରେ ବି ଲାଗିଥିବ। ମୋ ଛୁଆ ଖାଲି କହିବ କାର୍ଟୁନ ଲଗା, ତାର ମୋର ପାଟିତୁଣ୍ଡ। ବହୁତ ଦେଖନ୍ତୁ ସାର୍। ମୁଁ ତ ଦେଖେ ଆମ ସାହି ପଡ଼ିଶାର ସମସ୍ତେ। ମୁଁ ଗୋଟେ ମାନେ NGOରେ ଅଛି ସାର୍, ସେଇଥିରେ ସବୁ ମା ମାନେ ଆମେ କାମ କରୁଛୁ। ସବୁ ମା ମାନଙ୍କୁ ମଧ୍ୟ ମୁଁ କହେ ଯେ ଆମ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ବହୁତ ବହୁତ ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ମୁଁ ଧନ୍ୟବାଦ ଜଣେଇବି ପୁରା ଅନ୍ତରରୁ ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ଲୋକ ଉପକୃତ ହେଇପାରୁଛନ୍ତି। ଆଉ ସାର୍, ଆପଣଙ୍କୁ ଦେଖିଲେ ମୁଁ ବହୁତ ଭୟ କରୁଥିଲି, କିନ୍ତୁ ସାମ୍ନାରେ ଆଜି ପାଇକି ବହୁତ ଖୁସି। ଆପଣ ସେତେ ରାଗି ନୁହନ୍ତି।
ରାଗି କ'ଣ ହବ?
ଆପଣ ବହୁତ ବଢ଼ିଆ ଭାବରେ ବୁଝାନ୍ତି, କୁହନ୍ତି ଲୋକମାନଙ୍କୁ। ମୁଁ ଭାବେ ସାର୍ କ'ଣ ଏତେ ରାଗୁଛନ୍ତି ସମସ୍ତଙ୍କ ଉପରେ, କିନ୍ତୁ ଆଜି ସାମ୍ନାରେ ଦେଖିକି ବହୁତ ଖୁସି ଲାଗିଲା ସାର୍। ଧନ୍ୟବାଦ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ବୁଲିଗଲେ।
ଜୟ ଜଗନ୍ନାଥ। ସୁଧା ମହାପାତ୍ର, ଭୁବନେଶ୍ୱର।
ଅନୁଭୂତି କ'ଣ, ଜୟ ଜଗନ୍ନାଥ। ସମସ୍ତ ଟିମ୍ ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସୀତାରାମ ସାର୍, ନମିତା ମ୍ୟାଡ଼ାମଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଜୟ ଜଗନ୍ନାଥ ଟିଭି 4 ବର୍ଷ ହେଲାଣି ମୁଁ ଦେଖିକି ଆସୁଛି ଆଉ ବହୁତ ଭଲ ଲାଗେ। ସକାଳୁ ଉଠି ଆମେ ସବୁଦିନ, ମାନେ ସବୁବେଳେ ଜଗନ୍ନାଥ ଟିଭି ଆମେ ଦେଖୁ। ଆଉ ଯାହା ଆମର ଭଲ ମନ୍ଦ, ମାନେ ହାନି ଲାଭ, ଯାହା ବି ଦୁଃଖ ଅସୁବିଧା ହୁଏ, ସବୁ ଜଗନ୍ନାଥଙ୍କୁ ଜଣାଉ। ମୋବାଇଲ ଖୋଲିକି ସାଙ୍ଗେ ସାଙ୍ଗେ ମହାପ୍ରଭୁ ସବୁ ଜଣାଇଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି। ଆଉ ଅନୁଭୂତି କ'ଣ, ଏ ଯେଉଁ ଏଇ ଲାଷ୍ଟ ଇୟର ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ମୋର ଦେହ ବହୁତ ଖରାପ ଥିଲା। ମଝିରେ ମଝିରେ ହୁଏ, ଦେହ ବହୁତ ଖରାପ ହୁଏ, କିନ୍ତୁ ମୋର ମହାପ୍ରଭୁଙ୍କୁ ଡାକିକି ମାନେ ସବୁ କିଛି ମୋର ମାନେ ଠିକ୍ ହେଇଯାଉଛି। ଆଉ ଏଇ କିଛି ଦିନ ତଳେ ବି, ମାସେ 2 ମାସ ତଳେ ମୋର ହାତ ମାନେ ବହୁତ ବିନ୍ଧୁଥିଲା। ରାତିରେ ଶୋଇପାରେ ନାହିଁ କି ମୋବାଇଲ ଧରିକି ଟାଇପିଂ କରିପାରେ ନାହିଁ, କିଛି ନାହିଁ। ତଳେ ମୋବାଇଲ ରଖିକି ତାପରେ ଖଟ ଉପରେ ରଖିକି ଟାଇପିଂ କରେ। କିନ୍ତୁ ତାପରେ ଯେମିତି ରାତିରେ ଶୋଇପାରେନି, ତାପରେ ହସ୍ପିଟାଲ ଗଲି, ଡକ୍ଟରଙ୍କୁ ଦେଖିଲି, ଡକ୍ଟର ମେଡ଼ିସିନ ଲେଖିଦେଲେ ବୋଲି ମାନେ ମାସେ ଖାଇବା ପାଇଁକି। କିନ୍ତୁ ମୁଁ ଆଉ ମେଡ଼ିସିନ ଖାଇଲେ, ମୁଁ ମହାପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ମହାପ୍ରଭୁ, ଯଦି ମୋର ଦେହ ମାନେ ହାତ ବିନ୍ଧା ଭଲ କରିଦେବ କି ଝିମଝିମଟା ଭଲ କରିଦେବ, ତାହେଲେ ମୁଁ ମେଡ଼ିସିନ ଖାଇବି ନାହିଁ। ତାପରେ 8-10 ଦିନ ଭିତରେ ମୋର ହାତ ପୁରା ଭଲ ହେଇଗଲା, ଆଉ ମୋବାଇଲ ବି ଧରିପାରିଲି, ଲେଖିପାରିଲି, ଆଉ କିଛି ପ୍ରୋବ୍ଲେମ୍ ବି ହେଲାନି। ଆଖି ପ୍ରୋବ୍ଲେମ୍ ଟିକେ ଥିଲା, ସିଏ ବି କିଛି ଆଉ ଡକ୍ଟର ଦେଖିବାକୁ ପଡ଼ିଲାନି, ସବୁ ଭଲ ହେଇଗଲା। ଆଉ ସେ ମୁଁ ମେଡ଼ିସିନ ଲେଖା ହେଇଛି, କିନ୍ତୁ ମେଡ଼ିସିନ ଆଣିନି କି ମେଡ଼ିସିନ ଗୋଟେ ବି ଖାଇନି, କାରଣ ମେଡ଼ିସିନ ଖାଇବାକୁ ମୋତେ ବହୁତ ଡର ଲାଗେ, କାଳେ କ'ଣ ସାଇଡ଼୍ ଇଫେକ୍ଟ ପୁଣି ହେବ। ଆଉ ଏ ମହାପ୍ରଭୁଙ୍କ ଦ୍ୱାରା ସବୁ ଠିକ୍ ହେଇଯାଉଛି। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଇଏ କରନ୍ତୁ, ସମସ୍ତେ ଭଗବାନଙ୍କ ନାମ ନିଅନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆପଣଙ୍କ ବ୍ୟାଖ୍ୟା ସବୁବେଳେ ଆମେ ଅପେକ୍ଷା କରି ରହିଥାଉ, ଦେଖୁ। ଅନୁଭୂତି ପ୍ରୋଗ୍ରାମ ଆପଣଙ୍କର ବହୁତ ଭଲ ଲାଗେ। ଆପଣ ଯେଉଁ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ କୁହନ୍ତି, ସେଇଟା ବହୁତ ଭଲ ଲାଗେ। ଆଉ ଯେଉଁ ବାର୍ତ୍ତା ଦିଅନ୍ତି ଲାଷ୍ଟରେ, ଗଛଟିଏ ଲଗାନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ମୋବାଇଲ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ମୋବାଇଲ ଧରନ୍ତୁ ନାହିଁ, ୟୁଜ୍ କରନ୍ତୁ ନାହିଁ, ସେଇଟା ବହୁତ ଭଲ ଲାଗେ। ଆଉ ଆପଣଙ୍କ କଥା ପ୍ରଭାବ ମୋତେ ବହୁତ ଶିଖିବାକୁ ମିଳେ। ବହୁତ କିଛି ଆମେ ଆଗରୁ ଏତେଟା ଜାଣିନଥିଲୁ। ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖିଲା ଦିନରୁ ବହୁତ କିଛି ଆମେ ଜାଣିପାରୁଛୁ। ବହୁତ ଇଣ୍ଟରେଷ୍ଟ ଲାଗୁଛି ବି ଶୁଣିବା ପାଇଁ କି ଆଉ ଦେଖିବା ପାଇଁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ, ସିଧା ଦେଖନ୍ତୁ।
ମୋ ନାଁ କବିତା ନାୟକ। ମୁଁ ବାଲେଶ୍ୱର ଖଇରା ଡିଷ୍ଟ୍ରିକ୍ଟରୁ ଆଇଛି, ଖଇରା ଗାଁରୁ। ଆଉ ମୋ ଅନୁଭୂତି ଯେ ନା, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ମୋ ସବୁ କଥା ପ୍ରଭୁ ଶୁଣନ୍ତି, ସବୁ କଥା ମୋ ପ୍ରଭୁ ଶୁଣନ୍ତି। ଆଉ ମୋତେ ଏତେ ମାନେ ମୋ ପଛେ ପଛେ ସେମାନେ ଅଛନ୍ତି, ମୁଁ କହି ବି ପାରୁନି। ଆଉ ମୋର 6 ମାସ ପୂର୍ବରୁ ଅପରେସନ୍ ହେଇଥିଲା ନା, ମୁଁ ଏତେ ଡରୁଥିଲି। ସେ ମୋତେ ମାନେ ପ୍ରଭୁ ମାନେ ଚାରିଆଡ଼େ ଦେଖା ହେଲେ ଆଣି, ଆଉ ମୁଁ ତାଙ୍କ ହିଁ କୃପାରୁ ବଞ୍ଚିଛି। ଆଉ ମାନେ କହି ବି ପାରୁନି ମୁଁ ଏତେ ମାନେ ଇଏ ହେଉଛି। ଆଉ ପ୍ରଭୁ ମୋର ସବୁବେଳେ ରକ୍ଷା, ସବୁ ଇଚ୍ଛା ମୋର ପୂରଣ କରିଛନ୍ତି ଠାକୁରେ। ଆଉ ଇଚ୍ଛା ମୋର ଅଛି ଯେ ମୋ
ନାଇଁ, ଅଛି କ'ଣ ନୁହଁ, କ'ଣ ପୂରଣ ହେଇଛି?
ମୋ ପୂରଣ ହେଇଛି ଯେ ଠାକୁର, ମୁଁ ଯେଉଁ ଆସିଲି ମାନେ ବମ୍ବେ ସହର, ମୁଁ ଗୋଟେ ମରାଠୀ, ମୁଁ ବମ୍ବେ ସହରରୁ ଯେଉଁ 25-27 ବର୍ଷ ହେଲା ଆସିଲି, ଠାକୁର ମୋତେ ଏତେ ଭଲ ରଖିଛନ୍ତି ଯେ ଆଉ ମୋତେ ସବୁବେଳେ ଏମିତି ରଖନ୍ତୁ। ଆଉ ଅପରେସନ୍ ଥିଏଟରରେ ମୁଁ ସବୁବେଳେ ପ୍ରଭୁକୁ ଡାକୁଥିନି, ଆଉ ସେ ମୋ କଥା ସବୁ ମାନେ ଖାଲି ମୋତେ ପ୍ରଭୁ ଦେଖାହେଲେ, ମୋତେ ଆଉ କିଛି ଦେଖାହେଲାନି। ମୁଁ କହିଲି, ମୁଁ ଯେଉଁ ଭଲ ହେଇସାରିଲା ପରେ ମୁଁ ତମ ଦ୍ୱାମରୁ ଆସିକି ଗଡ଼ିମି, ବସ୍ ମୋର ଆଉ ଏତିକି ଇଚ୍ଛା ଥିଲା, ମୋତେ ଭଲ କରିକି ଆଜି ମୋ ଛୁଆଙ୍କୁ ଭଲ ରଖନ୍ତୁ, ସମସ୍ତେ ଭଲ, ଆଉ ପ୍ରଭୁ ସବୁବେଳେ ମୋ ପଛେ ପଛେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରୁ ଇଏ ଗୁହାରି, ଆଉ କିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ମୁଁ ଆମ ମରାଠୀ ଲୋକଙ୍କୁ ବି ମୁଁ କହିମି ନା, सगळ्यांनी हा चॅनल बघा आणि व्यवस्थित म्हणजे सगळ्यांनी इकडे पुरीला या आणि आमच्या इकडे पुरीला जगन्नाथ प्रभूंको बघा आणि त्यांच्यासाठी सगळ्यांनी म्हणजे तुम्ही आल्यावर तुम्हाला इकडे माहिती पडेल किती काय म्हणजे आहे देवांच्या प्रार्थना सगळे केल्यावर काय पूर्ण होते, सगळं पूर्ण होते। मी त्यांना सगळं सांगायसाठी आली होती आणि यासाठी ଆଉ ନା ମୋର ଏତିକି ଇଚ୍ଛା, ସମସ୍ତେ ଚ୍ୟାନେଲ୍ ଦେଖନ୍ତୁ, ଓଡ଼ିଆ ଚ୍ୟାନେଲ୍ ଜଗନ୍ନାଥ ପ୍ରଭୁ, ନମିତା ମାଙ୍କୁ କୋଟି କୋଟି ପ୍ରଣାମ, ସେ ଯେଉଁ ଏଇ ଚ୍ୟାନେଲ୍ ଇଏ କରିଛନ୍ତି।
ଆରମ୍ଭ କରିଛନ୍ତି। ସେଇଦିନ କତରୁ ସବୁ ପ୍ରଭୁଙ୍କ ଇଚ୍ଛା ବି ପୂରଣ ହେଉଛି। ସବୁ ସକାଳୁ 6ଟାରୁ ନନା 10ଟା ପର୍ଯ୍ୟନ୍ତ ଦେଖେ, ଆଉ ସବୁ ଦେଖେ, ଆରତି ଦେଖେ, ସନ୍ଧ୍ୟାବେଳୁ ସବୁ ଦେଖେ, ଆରତି ଦେଖେ, ସବୁ ଦେଖେ। ଆଜି ମୋ ଆରତି ନେବାର ଇଚ୍ଛା ଥିଲା, ଏଇଠି ଜଗନ୍ନାଥ ପ୍ରଭୁ ସେ ବି ମୋ ଇଚ୍ଛା ପୂରଣ କରିଦେଇଛନ୍ତି। ମୋ ଆରତିଟା ବି ସେ ମୋତେ ଦେଇଦେଲେ ତାଙ୍କ ଇଏଟାରୁ। ସବୁ ମୋ ଇଚ୍ଛା ପୂରଣ ହେଲା ଠାକୁର, ଆଉ ଯାହା ଅଛି ସବୁ ଇଏ ହଉନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଚକ୍ରଧର ଦାସ।
କୋଉଠା ଘର?
ଢେଙ୍କାନାଳ।
ହଁ, କ'ଣ ଅନୁଭୂତି?
ଢେଙ୍କାନାଳ ସାଙ୍କୁଲିରୁ। ଅନୁଭୂତି ଆଜ୍ଞା ଅଛି ମୋର ବହୁତ ଦିନର, ମାନେ 20-22 ବର୍ଷର ସେପଟ କଥା। ସେ ଆଜ୍ଞା କ'ଣ ହେଲା, ମୋ ସ୍ତ୍ରୀଙ୍କ ଦେହ ବହୁତ ଖରାପ ହେଲା। ଖରାପ ହେବାରେ ଖରାପ କ'ଣ ମାନେ ଭୂତ ପ୍ରେତ ବିଷୟରେ, ମାନେ କାଳପୁରୁଷ ଲାଗିଲେ ଯେ, କାଳପୁରୁଷ ଲାଗିଲେ ଯେ ମୁଁ ଆଜ୍ଞା ଚାରିଆଡ଼େ ବୁଲି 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 ବହୁତ ଗୁଣିଆ ବହୁତ ଠାକୁର ବୁଲିଲି, କୁଆଡ଼େ କିଛି ହେଇପାରିଲାନି, ଭଲ ହେଇପାରିଲାନି। ସେ ପୁରା ଅବତାରିବେ ଖାଲି ରାତିରେ, ମୁଁ ପୁରା ବହୁତ ଡରିଯାଏ। ସେଠୁ ଦିନେ କ'ଣ ହେଲା, ଏଠୁ ମା ମଙ୍ଗଳାଙ୍କ ଠିକି ଗଲି, ସେଠି ବି ଛାଡ଼ିବେନି ଟୋଟାଲି, ମାଡ଼ ତାଙ୍କଠି ମାଡ଼ ବାଜିବ। ମାଡ଼ ବାଜିଲା ପରେ ବି ତଥାପି ସେ କହିବ ହଁ ମୁଁ ପଳେଇବି, ତଥାପି ସେ ଯାଏନି। ସେଠୁ ପୁଣି ସେଠୁ ଆସିଲେ ଘରକୁ ଯିବାକୁ ସେ ପୁଣି ରାତିରେ ବି ସେ ସେମିତି ଅବତାରେ। ତାପରେ ଏମିତି ଦିନେ ହଉ ହଉ ଜଣେ ଲୋକ ମୋତେ କହିଲେ ତମେ ଶିବ କପିଳାସ ଯାଅ, ଆମର କପିଳାସ ସେଠି ବହୁତ ପାଖ। ସେଠୁ କହିଲେ କପିଳାସ ଯାଅ, ସେଠି ମରିଚକୁଣ୍ଡ ପାଣି ଗାଧେଇକି ଆସିବେ, ଆସିଲା ପରେ ଏଠୁ ମୁଁ ଗୋଟେ ଇଏ କରିବି, କଲା ପରେ ଭଲ ହେବ। ତାପରେ ସେଠୁ ଆମେ ଗଲୁ ଆଜ୍ଞା, କପିଳାସ ଗଲୁ। କପିଳାସରୁ ସେଠୁ ଫେରିଲୁ। କପିଳାସରୁ ଫେରିଲା ପରେ ପୁରା ତଳେ ଶିଖ ତଳେ ସେଠି ଆମେ ବସିଥିଲୁ, ମାନେ ବସ୍କୁ ଅପେକ୍ଷା କରିଥିଲୁ। ବସ୍କୁ ଅପେକ୍ଷା କରିବା ଭିତରେ ସେଠୁ ଜଣେ ଟିକିଏ କଳା ହେଇକି ଧୋତି ପିନ୍ଧିକି ଜଣେ ଲୋକ ଆସିଲେ। ଲୋକ ଆସିବାରେ ସେଇଠୁ ମୋ ସ୍ତ୍ରୀକି, ଆମେ ମୋ ସ୍ତ୍ରୀର ମୋର ଟିକେ ଲାଗିଲୁ, ସବୁଆଡ଼େ ବୁଲି ବୁଲି ବିରକ୍ତ ଲାଗିଲା। ମରିଚକୁଣ୍ଡ ପାଣି ଗାଧେଇଲେ, ଗାଧେଇଲା ପରେ ଲୁଗା ବଦଳିକି ନୂଆ ଲୁଗା ପିନ୍ଧିକି ସେଠୁ ଆସିଲେ। ସେ ଆମକୁ କହିଥିଲେ। ଆମେ ଏଠୁ ଆସିଲୁ, ତଳେ ସେଠୁ ବସିଛୁ, ତଳେ ବସ୍କୁ ଅପେକ୍ଷା କରିଛୁ, କେହି ନାହାନ୍ତି ପାଖରେ। ସେଠୁ ଜଣେ ଲୋକ ଆସିଲେ। ଜଣେ ଲୋକ ଆସିଲେ ଯେମିତି ସେ ଆମକୁ କହିଲେ କ'ଣ କେଉଁଠିକି ଯିବା? ଆମେ କହିଲୁ ସାଙ୍କୁଲି ଯିବୁ, ଆସିଥିଲୁ ଠାକୁରଙ୍କ ଟିକେ ଆଉ। ତାପରେ ସେଠୁ ସେ କହିଲେ ହଉ କ'ଣ ହେଇଛି? ସେଠୁ ପଚାରିଲୁ ମୋ ସ୍ତ୍ରୀକି, ସେ କହିଲେ କ'ଣ ଅସୁବିଧା ହେଇଛି? ନା ଏମିତି ଏମିତି ଆମର ଲାଗୁଛି, ଆମର ଟିକେ କିଛି ଭଲ ହେଉନି।
କହିଲ, ସେ ପଚାରିଲେ କହିଲ।
ହଁ, ଏମିତି ହେଲା ପରେ ସେ ସେଠୁ କହିଲେ ମୁଁ ଗୋଟେ ଜିନିଷ କହୁଛି, ତୁମେ ସେଇ ଜିନିଷଟା ହେଉଛି, ଠାକୁର ଆସିଥିଲେ ସେଠୁ କହିଲେ ମୁଁ ଗୋଟେ ଜିନିଷ କହୁଛି, ସେଇ ଜିନିଷଟା ତୁମେ ଇଏ କରିବ, ଇଏର 7 ଦିନ, ମାସର 7 ଦିନ ପରେ ସେଇ ଔଷଧଟିକି ତୁମେ ଖାଇବ। ଖାଇଲା ପରେ ଆଜ୍ଞା ବହୁତ ଭଲ ହେଇଗଲା, ପୁରା ଭୂତ ପ୍ରେତ ସବୁ ଛାଡ଼ିଗଲା, ଯେଉଁ କାଳପୁରୁଷ ଲାଗିଥିଲା। ତାପରେ ବହୁତ ଭଲ ହେଲା, ମୋର ପୁଅଟେ ଝିଅଟେ ତା ପଛରେ ହେଲା। ତା ଆଗରୁ ତ 22 ବର୍ଷ ହେଲା କିଛି ହେଇପାରୁନଥିଲା ଆଉ।
ବୁଝିଗଲାନି, 22 ବର୍ଷ ପରେ ସନ୍ତାନ ପାଇଲେ, ମାନେ ବାହାଘର 22 ବର୍ଷ ପରେ।
ନାଇଁ, ବର୍ଷ ସେପଟର ଏଇ ଘଟଣାଟା 22 ବର୍ଷର ସେପଟର।
ଆଉ ଏଇପଟ
ତାପରେ ସେଇ 2-4 ବର୍ଷ ଭିତରେ ଆମେ ବହୁତ ହଇରାଣ ହେଇଗଲୁ। 2-4 ବର୍ଷ ପରେ ହଇରାଣ ହେଲା ପରେ ଏମିତି ଠାକୁରଙ୍କୁ ଯାଇକି ଆମେ ଭେଟିଲୁ, ଆମେ ଚିହ୍ନି ପାରିଲୁନି। ଆମେ ପଚାରିଲୁ ତମ ଘର କେଉଁଠି? ନା ମୁଁ ଏଇ ଏରିଆରେ ଜଗୁଛି, ସେ ଜଙ୍ଗଲ ପାହାଡ଼ ଅଛି। କହିଲେ ଏରିଆରେ ମୁଁ ଜଗା ରଖା କରୁଛି। ଆମେ ଠାକୁରଙ୍କୁ ଚିହ୍ନି ପାରିଲୁନି। ସେଇଠି ମୁଁ ଠାକୁରଙ୍କୁ ମୁଁ କହିଲି ହଇରାଣ ହେଇକି ବହୁତ ଆଜ୍ଞା ଇଏ ହେଇଗଲିଣି, ଆଉ ମୋତେ ଟିକେ ରକ୍ଷା କର। ସେଇଠି ଠାକୁର ଆସିକି ମୋତେ ଦେଖା ଦେଇଥିଲେ ମୋ ସ୍ତ୍ରୀକି।
ଗୋଟେ କଥା ହେଉଛି, ଆପଣମାନେ ଯେଉଁ ଭୂତ ପ୍ରେତ ପାଇଁ ଗୁଣିଆ ଡାହାଣୀ ଛଡ଼େଇବା ଇଏ ସେ ଏଗୁଡ଼ାକ ସବୁ ଦୂରେଇ ରୁହନ୍ତୁ, କାହିଁକି ସେ ଭିତରେ ଲାଗୁଛନ୍ତି? ହଁ, ଅରକ୍ଷିତକୁ ଦୈବସା। ଆପଣ କହିବେ ଯେ ଆମେ ଏତେ ଡାକ୍ତର ଦେଖେଇଲୁ, ପୁଣି କପିଳେଶ୍ୱର ଭଗବାନଙ୍କ ପାଖରେ କେମିତି, ଚନ୍ଦ୍ରଶେଖର ଭଗବାନଙ୍କ ପାଖରେ କେମିତି ଠିକ୍ ହେଲା? ସେଇଟା ଅଲୌକିକ, ତାକୁ କେହି କିଛି କହିପାରିବେନି। କିନ୍ତୁ ଆଉ ଗୋଟେ ଭଲ କଥା, ଯଦି ଆପଣ ଭାବୁଛନ୍ତି ଯେ ନାଇଁ ଇଏ ଗୁଣିଆ ଟୁଣିଆ ଭୂତ ପିଶାଚ ଲାଗୁଛି, ତାହେଲେ ହନୁମାନ ଚାଳିଶାଟି ସବୁଠୁ ଭଲ ପାଠ। ଆଉ ସିଧାସଳଖ ହନୁମାନଙ୍କର ସିନ୍ଦୁର ବ୍ୟବହାର କରନ୍ତୁ, ତୁଳସୀ ଟିକେ ବ୍ୟବହାର କରନ୍ତୁ ହନୁମାନଙ୍କ ଲାଗି ତୁଳସୀ। କାରଣ ଆପଣ ଜାଣିଛନ୍ତି ତାଙ୍କ ନାଁ ନେଲା ମାନେ, ତାଙ୍କ ଧଣ୍ଡାମାଳ ରଖିଦେଲା ମାନେ ପାଖରେ ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ଶୁଣାବେ, କାମ ସରିଲା, ଆଉ ଏଥିରେ କିଛି କଥା ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ହଁ ଆଜ୍ଞା, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ଟିକେ ଆଡ଼ିକି ଆସିଲେ। ହଁ, ନା କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଖଡ଼ାସିଙ୍ଗିରୁ ଆସିଛି, ବ୍ରହ୍ମପୁର ଖଡ଼ାସିଙ୍ଗି, ପଦ୍ମିନୀ ଜେନା। ମୋର ଗୋଟେ
ଟିକେ ବଡ଼ ପାଟିରେ ମତେ
ହ୍ୟାଲୋ, ମୋର ଗୋଟେ ଅନୁଭୂତି।
ଟିକେ ବଡ଼ ପାଟିରେ ମତେ ଶୁଭୁନି।
ହ୍ୟାଲୋ,
କୁହନ୍ତୁ।
ମୋର ଗୋଟେ ଅନୁଭୂତି ରହିଲା। ଜଗା ସବୁ ଦେଉଛି, ମୋ ଦୁଃଖ କେବେ ଶୁଣିନି। ହେଲା ବାକି ଉପରେ ବାକି ନେଉଛି, ସମସ୍ତଙ୍କୁ ସବୁ ଦେଉଛି, ପାରେ କରୁଛି। ମୋ ପିଲା ଦୁଇଟାକୁ କେମିତି ମଣିଷ କରିବ? ମୁଁ ପଳଉଛି ଏତେ କଷ୍ଟରେ, ସେତିକି ଆଗା ମହାପ୍ରଭୁଙ୍କୁ ଡାକୁଛି। ମୋ ଜଗା କେତେ ମୋ ରାତି ପାଇଲେ ଜୟ ଜଗନ୍ନାଥ ଟିଭି ଦେଖିକିରି ଆରତି ଦର୍ଶନ କରୁଛି, ପତିତ ପାବନ ଦର୍ଶନ କରୁଛି। ହେଲେ ହେଲେ ମୋ ଜଗା ଡାକ ଶୁଣୁନି। କି ମୁଁ ଏତିକି ଆଗେ ଜଗା ପାଖରେ ମୁଁ ଅନୁଭୂତି କରୁଛି, ମୋ ପିଲାକୁ କେମିତି ଚାକିରି ଦେଇ ପିଲାକୁ ମଣିଷ କରିଦେବ, ମୋର ଦୁଃଖ ଯିବ। ସବୁଦିନ ଜଗାଙ୍କୁ ରାତି ପାଇଲେ ଏତିକି ଆଗେ ମିନତି କରୁଛି, ମୋ ପିଲାକୁ କେମିତି, ପିଲା ଦିଟାକୁ କେମିତି ମଣିଷ କରିଦେବ, ମୋ ସ୍ୱାମୀ ସତ୍ପଥରେ ସତ୍ ରାସ୍ତା ଦେଖେଇରି କେମିତି ରାସ୍ତା କଢ଼େଇ ଭଲ ବାଟ ଦେଖେଇବ। ଏତିକି ଆଗେ ମୁଁ ଜଗାକୁ ଅନୁଭୂତି ମୋର ହେଲା।
ନା, ଏଇଟା ଅନୁଭୂତି ନୁହେଁ, ଏଇଟା ଆପଣଙ୍କର ଆପ୍ଲିକେସନ ହେଲା। ଆପଣ ଲମ୍ବା ଚଉଡ଼ା ଆପ୍ଲିକେସନଟା ରଖିଛନ୍ତି। କ'ଣ ଅନୁଭବ କରିଛନ୍ତି, ମହାପ୍ରଭୁ କ'ଣ ଦେଇଛନ୍ତି, କ'ଣ ପାଇଛନ୍ତି କହିଲେ ଟିକେ।
ଗୋଟେ ଦିନ ରାସ୍ତାରେ ଆମେ ଯାଉଥିଲୁ, ହେଲା ଆକ୍ସିଡେଣ୍ଟ ଏମିତି ହେଲା। ଜଗାଙ୍କୁ ଡାକିଲୁ, ଏ ଜଗା ବିପଦରୁ ଡାକିରି କଢ଼େଇ ସବୁ ରାସ୍ତା ଦେଖିଲେ। ହେଲା ଲୋକମାନେ କିଏ
କ'ଣ ଅସୁବିଧା ହେଲା ଆକ୍ସିଡେଣ୍ଟ? କୋଉଠି କ'ଣ ଅସୁବିଧା ହେଲା?
ଏ ଅଟୋ ଏତା ହେଲୁରୁ କି ନେଇକି ଅଟୋ ଓଲଟି ଗଲା, ଓଲଟି ଆମ ବ୍ରହ୍ମପୁରରେ କିଏ ନଥିଲେ ସାହାଯ୍ୟ କରିବାକୁ।
କୋଉଠି
ହେଲା ଅଟୋ ତଳେ ଥିଲି, ଆମର ଥିଲେ 4-8 ଜଣ।
କେତେ ଜଣ ଥିଲେ ଆପଣ? 8 ଜଣ।
ହଁ,
8 ଜଣ ଗୋଟେ ଅଟୋରେ ଯଦି ଯିବେ, ସେ ଅଟୋ କ'ଣ ତ ଚକା ଫାଟିବ, ନହେଲେ ଓଲଟିବ। ଆଉ ଆପଣ 8 ଜଣ ଗୋଟେ ଅଟୋରେ ଯଦି ଆମେ, ତାର କାପାସିଟି କେତେ?
ନାଇଁ ସେଇଟା ଜଗା
ନାଇଁ, ବଞ୍ଚେଇଲା ନୁହଁ, ଏଇଟା ଆପଣଙ୍କର ଗୋଟେ ବଡ଼ ଭୁଲ ଯେ ଗୋଟେ କେତେ 2 ଚକିଆ ଗାଡ଼ିରେ ଆମେ 3 ଜଣ ବସିକି ଯିବା, ମିସବାଲାନ୍ସ ହବ, 8 ଜଣ ଓଭରଲୋଡ଼ ହବ। ଆଉ ମହାପ୍ରଭୁ ବଞ୍ଚେଇଲେ, ଆଉ ମହାପ୍ରଭୁ ଦେଖିବେ ଆଉ ତ ଭୁଲ ତ ହେଇଯାଇଛି, ଯାଇଛନ୍ତି ଆଉ ହେଲା କି ହେଲା। ଆଚ୍ଛା ହଉ, ଚାଲ, ଯାହା ଯାହା ହେଇଛି ହେଇଛି, ମହାପ୍ରଭୁ ବଞ୍ଚେଇ ଦେଲେ।
ବଞ୍ଚେଇ ଦେଲେ। ଏତିକି ଆଗେ ଜଗା ପାଖରେ ଅନୁଭୂତି, ବଡ଼ ଅନୁଭୂତି ଏଇଟା। ଡାକିଲୁରୁ କେହି ନଥିଲେ, ସାଙ୍ଗେ ସାଙ୍ଗେ ସବୁ ଆସି ବଞ୍ଚେଇଲେ।
ହଁ,
ସେଇ ରାତି ଥିଲା 12ଟା ଏମିତି।
ରାତି କେତେ ହେଇଥିଲା? ଆଉ ରାତି ପୁଣି 12ଟା, ଗାଡ଼ି ମଟର ବେଶୀ ଚଳପ୍ରଚଳ ନାହିଁ, ନାଇଁ କି?
ନା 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 ନା,
ଆଚ୍ଛା, ଏଇଟା ବି ଗୋଟେ ସତ କଥା, ମହାପ୍ରଭୁ ବଞ୍ଚେଇଲେ। ଆଉ ବାସ୍ତବରେ ଆପଣମାନେ ବି କଥାରୁ ଶିଖୁଛନ୍ତି କ'ଣ? ଆପଣ କ'ଣ ବାର୍ତ୍ତା ଦେବେ କହିଲେ?
ଦେଖାଯାଉ, ଜଗନ୍ନାଥ ପାଖରେ ଏତିକି ମିନତି କରିଛି, ସଙ୍କଟରୁ ସବୁ ପାରି କରୁଛନ୍ତି ମୋତେ, ଡାକୁଛି ତ।
ଏଇ ଗୋଟିକ ହେଉଛି ଆପଣଙ୍କର ଅସୁବିଧା। ନାଇଁ, ଅସୁବିଧା ଆପଣ ଏ ପର୍ଯ୍ୟନ୍ତ ଖାଲି ନିଜ କଥା କହି ଚାଲୁଛନ୍ତି। ଆପଣ ଯଦି ଅନ୍ୟ କଥା ଚିନ୍ତା କରିବେ, ଆପଣଙ୍କ କଥା ମହାପ୍ରଭୁ ଚିନ୍ତା କରିବେ। ଆପଣ ଲମ୍ବା ଆପ୍ଲିକେସନକୁ ଆଜିଠୁ ଭୁଲି ଯାଆନ୍ତୁ।
ମହାପ୍ରଭୁ ଆମକୁ
ମା ଶୁଣନ୍ତୁ, ମା ଶୁଣନ୍ତୁ, ଆପଣ ଆଜିଠୁ ଯେଉଁ ଲମ୍ବା ଆପ୍ଲିକେସନ ରଖିଛନ୍ତି ତାକୁ ମୋଡ଼ିକି ତାଙ୍କ ପାଦ ତଳେ ଫୋପାଡ଼ି ଦିଅନ୍ତୁ, ହେଲା, ଭୁଲି ଯାଆନ୍ତୁ। ତାପରେ ଦେଖିବେ କେତେବେଳେ ସବୁ ଗୋଟିଏ ଗୋଟିଏ ପୂର୍ଣ୍ଣ ହେଉଛି, ଆପଣ ଜାଣିପାରିବେନି। ଆଉ ଯେତେ ପର୍ଯ୍ୟନ୍ତ ଜାବୁଡ଼ି ଧରିଥିବେ, ସ୍ୱାମୀ ବିବେକାନନ୍ଦ କହିଲା ଭଳିଆ ଜଣେ ଲୋକ ଆସି କହିଲେ, ଆଜ୍ଞା ମୋତେ ତ ବିଷାଦ ଛାଡ଼ୁନି, ମୋର ଇଏ ଅସୁବିଧା ସିଏ ଅସୁବିଧା, କେମିତି ଦୂର ହେବ ସବୁ? କିଛି କହିଲେନି, କହିଲେ ଆସନ୍ତୁ ଆପଣଙ୍କ ପାର୍କ ଆଡ଼େ ମୁଁ ଟିକେ ବୁଲିବାକୁ ଯିବି। ତାଙ୍କ ପାର୍କ ଆଡ଼େ ଟିକେ ନେଲେ ବୁଲିବାକୁ। ଗଲାବେଳକୁ ଗୋଟେ ଗଛଟେ ଥିଲା, ଭଲ ସୁନ୍ଦରିଆ ଗଛଟେ ହେଇଛି, ସେ ବଗିଚା ଟିକେ ଭଲ କରିଛନ୍ତି, ପୁରା ଚାଞ୍ଛିକି ଭଳିଆ ମାଳି ଲାଗିଛନ୍ତି କାମରେ। ଇଏ କ'ଣ କଲେ, ସେ ଧରି ପକେଇଲେ ସେ ଗଛଟିକୁ ଧରି କୁଣ୍ଢେଇ ପକେଇଲେ। କହିଲା ଆରେ ରେ, ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି। ତାଙ୍କୁ ସେ ଭଦ୍ର ବ୍ୟକ୍ତି ଜଣକ ଭିଡ଼ିକି ଆଣିଲେ। କହିଲା କ'ଣ ଆପଣ ପାଗଳାଙ୍କ ଭଳିଆ ହେଉଛନ୍ତି, ଏ ଗଛଟିକୁ ଜାବୁଡ଼ିକି ଧରିଛନ୍ତି, କହୁଛନ୍ତି ମୋତେ ଗଛ ଛାଡ଼ୁନି। ନା, ଆପଣଙ୍କ ଉତ୍ତର ଆପଣ ପାଇଗଲେଣି। ଗୁଡ଼ିଏ ବିଷାଦକୁ ଆପଣ ଘାଣ୍ଟି ହେଇକିରି ମନ ଭିତରେ ଭାବୁଛନ୍ତି, ତେଣୁକରି ଆପଣଙ୍କୁ ସେ ଛାଡ଼ୁନି। ବୁଝିପାରିଲେ ତ? ତାକୁ ଭୁଲି ଯାଆନ୍ତୁ। ଯଦି ଜଗନ୍ନାଥଙ୍କୁ ଦର୍ଶନ କଲେ ମାନେ କ'ଣ? ମାନେ ଏଇଆ ଯେ ମୁଁ ତମକୁ ଦର୍ଶନ କଲି, ଆଜିଠୁ ମୁଁ ଭୁଲିଲି, ସେ କାମ ତମର। ତାପରେ ଆପଣ ଆପଣଙ୍କର କାମ ଭଲ ଅନୁଚିନ୍ତାରେ ରହିବେ, ଦେଖିବେ ଆପଣଙ୍କର ସବୁ କିଛି ଧୀରେ ଧୀରେ ସୁଧୁରିଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ପ୍ରତିଦିନ ଦେଖୁଛି ଆଳତି ଦର୍ଶନ ସକାଳେ ସନ୍ଧ୍ୟାରେ ହେଲା, ଶୋଇଲା ବେଳେ ଟିକେ, ଏକାଦଶୀ ଦିନ ତ ପୁରା ଦେଖେ, ମା ଦୀପ ଚଢ଼େଇଲା ବେଳେ।
କେତେବେଳେ?
ହଁ।
ଆଉ ତାହେଲେ ଆଉ ସେଗୁଡ଼ିକ ଭାବୁନାହାନ୍ତି। ହଁ, ତାକୁ ଭାବନ୍ତୁ, ଏଇଟା ହେଲାନି, ସେଇଟା ହେଲାନି, ଏଇଟା ହବ, ସେଇଟା ହବ। ଆଉ ଗୋଟେ ଭଲ ସନ୍ଦେଶ ମାଙ୍କ ଠାରୁ ମିଳିଲା, ଆପଣମାନେ ଯଦି ବା କେହି ଗାଡ଼ି କହନ୍ତି ଯେ ଆସ ପଳେଇ ଆସ ମୁଁ ନେଇଯିବି, ଓଭରଲୋଡ଼ ଅଛି, ଦେଖିବେ ସିଟ୍ ଫୁଲ୍ ଅଛି, କହିବେ ଆସ ନେଇଯିବି, ମୋଟେ ଯିବେନି, ବରଂ ଚାଲିକି ଯାଆନ୍ତୁ କି ନହେଲେ ଅପେକ୍ଷା କରନ୍ତୁ। ଆରେ ମୋଟେ ନ ପହଞ୍ଚିବା ଅପେକ୍ଷା ଡେରିରେ ପହଞ୍ଚିଲେ କ'ଣ ହେଇଯାଉଛି, ବୁଝିପାରୁଛନ୍ତି ତ? ମାଙ୍କଠୁ ଯା, ଓଭରଲୋଡ଼ ଅଛି, ଅଟୋରେ 8 ଜଣ, ଗାଡ଼ି ପଲଟିଗଲା, ସେ ପୁଣି ରାତି 12ଟା। ତେବେ ତାକୁ ଚାହିଁକି ଆପଣ ଟିକେ ସତର୍କ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ନା କହିଲେ
ପ୍ରଶାନ୍ତ କୁମାର ସିଂ, ଯାଜପୁର, ଆମ ଜିଲ୍ଲା ହେଉଛି ଯାଜପୁର, ବରୀ ବରୀ ବ୍ଲକ।
କ'ଣ ଅନୁଭୂତି ଅଛି?
ମୁଁ ଆଜ୍ଞା 2024ରେ ମୁଁ ସବୁଦିନେ ଅନୁଭୂତି ଦେଖେ, ସକାଳେ ଦେଖେ, ଖରାବେଳେ ଦେଖେ, ସନ୍ଧ୍ୟାରେ ଦେଖେ। ପ୍ରଭୁଙ୍କୁ ମୁଁ କହିଲି, ମୁଁ ପ୍ରଭୁ,
ଆଉ ଟିକେ
ମୁଁ କହିଲି ପ୍ରଭୁ ଆଉ ଆପଣ ଟିକେ ନିଅନ୍ତେ ନା, ମୁଁ ଯାଆନ୍ତି ପୁରୀ ଧାମ ଟିକେ ବୁଲି ଆସନ୍ତି, ପୁଅ ମିସେସ୍ ମୁଁ ଖାଇ ବଇଥିଲୁ। 2024ରେ ମୁଁ ଠାକୁରଙ୍କୁ ଏଇଭଳିଆ ଡାକିଥିଲି। 2025 ଏପ୍ରିଲରେ ମୋର ଆସିଲା, ଠାକୁରଙ୍କର ନିର୍ଦ୍ଦେଶ ଆସିଲା ଯେ ଆସିବା ପାଇଁ। ମୁଁ ତ ପଇସା ପତ୍ର ବି ନଥାଏ, ବିଶେଷ କରି ପଇସା ପତ୍ର ନାହିଁ, ଫେର ଯିବ କେମିତି? ମିନିମମ୍ ଆମେ 2-3 ଦିନ ରହିବା, ଟଙ୍କା 10,000 ଖଣ୍ଡ ଟଙ୍କା ଆମକୁ ନେଇକି ଯିବାକୁ ପଡ଼ିବ। ସେଠୁ ଯାହା ହଉ 4 ଦିନ ପରେ ଆମକୁ 10,000 ଟଙ୍କା ମିସେସ୍କୁ ଆଣି ଜଣେ ଦେଲେ, କହିଲେ ତୁମେ ଯାଅ ଠାକୁରଙ୍କୁ ଦର୍ଶନ କରିକି ଆସିବ, 3-4 ଦିନ ରହିବ। ସେଠୁ ଭାଉଜ ବାହାରିଲେ, ଆସିଲୁ। ଆମେ ଏଠି ଘର ଭଡ଼ା ନେଇକି ଠାକୁରଙ୍କ ପାଖରେ 4 ଦିନ ରହିଲୁ। 4 ଦିନ ରହିକି ଗଲା ପରେ ଫେର ମୋତେ ଅକ୍ଟୋବର ମାସରେ ମୁଁ ଫେର ଆସିଲି। ଭାରି ମନ ଥାଏ ଅନୁଭୂତି ଦେବା ପାଇଁ, କିନ୍ତୁ ସେଦିନ ବର୍ଷା ହେଉଥାଏ, ଆଉ ହେଇପାରିଲା ନାହିଁ। ମନ ଦୁଃଖରେ ଫେର ମୁଁ ଏଠି 2 ଦିନ ରହିକି ଫେର ଗାଁକୁ ଫେରିଗଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଏହା, ଜଗନ୍ନାଥଙ୍କ ଉପରେ ସମସ୍ତଙ୍କର ଭରସା ବିଶ୍ୱାସ ରଖନ୍ତୁ। ସେ ଜଗତର ନାଥ, ସେ ସମସ୍ତଙ୍କର ଦୁଃଖୀ ରଙ୍କି, ସମସ୍ତଙ୍କର ଦୁଃଖ ସେ ବୁଝନ୍ତି। ତାଙ୍କ ଉପରେ ଭରସା ରଖିଲେ ଆପଣମାନଙ୍କର କି ଆମମାନଙ୍କର ଅସୁବିଧା କିଛି ହେବ ନାହିଁ। ଏଇଟା ହେଉଛି ମୋର ଠାକୁରଙ୍କ ପ୍ରତି ମିନତି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, 3 ଟାଇମ୍ ଦେଖେ, ସକାଳେ, ଖରାବେଳେ, ରାତିରେ।
3 ଟାଇମ୍ ଦେଖନ୍ତି ଅନୁଭୂତି?
ଆଜ୍ଞା, ମୁଁ ଦୋକାନଟେ କରିଛି ଘର ପାଖରେ, ଏ ଘର ପାଖକୁ ଲାଗିଛି, ଭେରାଇଟି ଷ୍ଟୋରଟେ କରିଛି। ମୁଁ ସେଇଠି ସକାଳୁ ଭୋରୁ ଉଠିବି, ଆଗେ ଠାକୁରଙ୍କୁ ଦର୍ଶନ କରିବି, ନମସ୍କାର ହେବି। ମୁଁ କହିବି ପ୍ରଭୁ ମୁଁ ଯାଉଛି କର୍ମକ୍ଷେତ୍ରକୁ, ତାପରେ ଆସିବି ଗୋଟାଏରେ ଲଗେଇଦେବି, ଦେଖିବି 2ଟା 2:30 ଭିତରୁ ଫେର ବନ୍ଦ କରି ମୁଁ ଟିକେ ରେଷ୍ଟ ନିଏ। ଫେର 7ଟାରେ 8ଟାରେ ମୁଁ ଆସେ, ଦୋକାନ ବନ୍ଦ କରିକି 8ଟାରୁ ଆସିଲେ ମୁଁ 9ଟା 9:30 ପର୍ଯ୍ୟନ୍ତ ଦେଖେ, ତାପରେ ମୁଁ ବିଶ୍ରାମ ନିଏ।
ଦୋକାନ ବଢ଼େଇକି ଆସନ୍ତି? ହଁ, ଆଉ ବନ୍ଦ କରିକି ଆସିବି କହନ୍ତୁନି, କାରଣ ଦୋକାନ ବନ୍ଦ ହୁଏନି। ବନ୍ଦ ହେଲେ ତ ବନ୍ଦ ହେଇଗଲା। ତେଣୁ ନାଇଁ, କ'ଣ କହିବେ କହିଲେ ଥର ମନେ ରଖନ୍ତୁ, ଭଲ କଥାଟିଏ।
ବନ୍ଦ କରେନି ମୁଁ।
ମୁଁ ଦୋକାନ ବଢ଼େଇକି ଆସେ କାହାକୁ? ସେ ପର୍ଯ୍ୟନ୍ତ ମୁଁ ଥିଲି, ମୋତେ 12 ପୂର୍ଣ୍ଣିମା ମହାପ୍ରଭୁ ଦେଇଥିଲେ।
ଆଜ୍ଞା,
ବର୍ତ୍ତମାନ ମୁଁ ଗଲି ତାଙ୍କ ପାଖରେ ଛାଡ଼ିକି, ତେଣୁ ମୋତେ ଯେତିକି ସମୟ ବସିବାକୁ ଦେଇଥିଲ ମୁଁ ବସିଲି, ଆଉ ବସିପାରୁନି, ଏଣିକି ତମେ ଜଗିତ ମୁଁ ଚାଲିଲି।
ଛାଡ଼ିକି ଚାଲିଲି
ତେଣୁ ଆକୁ କହନ୍ତି ଦୋକାନ ବଢ଼େଇକି ଆସିଲି।
ବଢ଼େଇକି।
ଦୋକାନ ତାଲା ପକେଇକି ଆସିଲା ବେଳେ କୁହାଯାଏନି ଯେ ଭାଇ ମୁଁ ଦୋକାନ ବନ୍ଦ କରିସାରିଲିଣି। ବନ୍ଦ ତ ହେଇଗଲେ ପୁରା, ଯେମିତି ଘରୁ ବାହାରି ଗଲେ ମୁଁ ଆସୁଛି କୁହାଯାଏ, ମୁଁ ଯାଉଛି କୁହାଯାଏନି। ଆପଣ ଘରୁ ବାହାରିକି ଯାଉଛନ୍ତି କ'ଣ ଗୋଟେ କାମରେ, କିନ୍ତୁ ଘରେ ବୋଉ ପଚାରିଲେ ଆରେ ପୁଅ କ'ଣ ବାହାରି ନା ବୋଉ ମୁଁ ଆସୁଛି।
ଆଜ୍ଞା
କଥାଟା ବୁଝିପାରିଲେ ନା?
ଆଜ୍ଞା,
ଏଇଟା ବି ଆପଣମାନେ ଭଲ ଲକ୍ଷ୍ୟ ରଖନ୍ତୁ। ଘରୁ ଯାଉଛନ୍ତି ମାଆକୁ ହଉ କି ଯାହାକୁ କହୁଛନ୍ତି ଯେ ମୁଁ ଯାଉଛି, ମୁଁ ଯାଉଛି ନୁହଁ, ମୁଁ ଆସୁଛି ବାସ୍।
ମୁଁ
କାରଣ ଆପଣ ଯାଉନାହାନ୍ତି, ଆପଣ ଆସିବେ। ଯିବା ତ ଶେଷ ଯିବା, ସମସ୍ତେ ଦିନେ ନା ଦିନେ ଯିବେ। ଆଉ ସେମିତି ବନ୍ଦ ମାନେ ତ ବନ୍ଦ, କିନ୍ତୁ ମୁଁ ବଢ଼େଇଦେଲି।
ଦିନେ ଯିବା ବନ୍ଦ। ହଁ।
ଏଇଟା ହେଉଛି ଦୋକାନ ବ୍ୟବସାୟର ଇଏ ଗୋଟେ ସୁନ୍ଦର ଲକ୍ଷଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଘର ବାଲେଶ୍ୱର ଜିଲ୍ଲା, ଘର ଈଶ୍ୱରପୁର ସାମିଲି ଆଗତପୁର, ଶିମିଳିଆ ଥାନା।
ମୁଁ ଚିଠି ଦେବିନି ମୋଟେ।
ଆଜ୍ଞା,
ଆଉ ନାହିଁ, ଆମର ଲିପା ଇଂଲଣ୍ଡ ଲେଟର ଲିପା କମ୍ ରେଟ୍ ହେଲାଣି ଆଜିକାଲି ତ ହ୍ୱାଟ୍ସଆପ୍ ଯୁଗ।
ଜଗନ୍ନାଥ
ଆଚ୍ଛା ହଉ, ଆପଣଙ୍କ ନାଁ କ'ଣ?
ରତ୍ନାକର ପାତ୍ର
ରତ୍ନାକର। ସମୁଦ୍ର। ଆଚ୍ଛା ହଉ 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 ଆଜ୍ଞା ଆଜ୍ଞା, ଟିକେ ଟିକେ ବ୍ରେକ୍। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅଛନ୍ତି। ମୋତେ ଭଗବାନ ବଞ୍ଚେଇ ରଖିଛନ୍ତି। ଆଜି 5 18 ଫୁଟ ଉଞ୍ଚରୁ ଖସି ପଡ଼ିନି ସୁଜନା ଗଛରୁ।
କ'ଣ ହେଲା ବଞ୍ଚେଇଲେ? 18 ଫୁଟ କ'ଣ କରୁଥିଲେ ତାପରେ?
ଆଜ୍ଞା, ଇଏ ସୁଜନା ଗଛ ଡାଳ, ସୁଜନା ଗଛ ଡାଳ।
କ'ଣ କ'ଣ ସଜନା ଗଛ, 18 ଫୁଟ ଉଚ୍ଚା ସଜନା ଗଛରେ ଚଢ଼ି ଡାଳ, ଆଉ କୋଉ ଗଛ ମିଳିଲାନି, ପୁଣି ସଜନା ଗଛ। ଆଉ ବଢ଼ିଆ ମଉସା ଆମର। ଆଉ କ'ଣ କେମିତି ହେଲା?
ଜଗନ୍ନାଥ ଧାନ ଚାଳ ଭାଙ୍ଗେ, ଜଗନ୍ନାଥ ଧାନ ଚାଳ ଭାଙ୍ଗେ। ମାକଣା ହୋସ ଆଇଲାନି, ଭଦ୍ରକ ହୋସ ଆଇଲାନି, କଟକ ଆଇନି।
ହଁ
ଗୋଟେ ସାଲାଇନ୍ ଦେଲେ ଆଉ ମେଡ଼ିସିନ ଗୋଟେ ଦେଲା, ହୋସ ଆଇଲା।
ହଁ
ଶୁକ୍ରବାର ଆଇନି, ଶନିବାର ଗଲେ, ରବିବାର ଡିସଚାର୍ଜ କଲେ।
ହଁ ହଁ,
କହିଲେ ବୁଢ଼ା ମରିଯିବ 3 ଦିନ ଭିତରେ। ମୁଁ ଜଗନ୍ନାଥ ମନେ ମନେ ଭାବିଲି, ପ୍ରଭୁ ଆପଣ ହେଲେ ପିତା, ଆପଣ ହେଲେ ବନ୍ଧୁ, ଆପଣ ବି ସହୋଦର, ଯେମିତି ବଞ୍ଚେଇକି ରଖିଥାନ୍ତୁ। ଆପଣଙ୍କ ବଞ୍ଚିଥିମି ଯଦି ଆପଣଙ୍କୁ ଯାଇ ଦର୍ଶନ କରିକି ଆସିବି ମହାପ୍ରଭୁ। ଏଇ ଅନୁଭୂତି ଆଉ ଖୁବ୍ ସାଆନ୍ତ।
ନାଇଁ ନାଇଁ, ଗୋଟେ କଥା କୁହ, ଏଇଟା ଯୋଉ ସଜନା ଗଛରେ ଚଢ଼ିବା କେବେର କଥା ଇଏ?
ଏ ବହୁତ ସେ ସାନ ଭାଇ ଯାଉଥିଲା, ମୁଁ ଧାନ
ଆରେ କେବେର, କେତେ ବର୍ଷ ତଳର କଥା?
I ଏଇ ମଗୁଶୁର ମାସ ଆଜ୍ଞା, 5 ମାସ ହେଇଗଲା।
5 ମାସ ହେଲା।
1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏମସିକି ଆସିକି ଭଲ ହେଇନି।
କଣ ହେଲା? କ'ଣ କ'ଣ ହେଲା କହିଲା ଆଉଥରେ?
ଜଗନ୍ନାଥଙ୍କ ଫୁଲ ରହିଲା ମୋତେ। ହଁ, ସୁକୁନା ଆସରୁ ଚଢ଼ିଥିନି, ସେ ଡାଳ ହାଣୁ ହାଣୁ ଆଜ୍ଞା 18 ଫୁଟ ଉଞ୍ଚ ପଡ଼ିନି।
ହଁ, ପୁରା ଉଚ୍ଚକୁ ପଳେଇଥିଲେ। ହଁ ହଁ ହଁ, ସିଏ ତ ଗଲା, ତାପରେ ମେଡ଼ିକାଲ ଗଲ,
ପଡ଼ିଲା ପରେ ମାକଣା ହୋସ ଆଇଲାନି, ଭଦ୍ରକ ହୋସ ଆଇଲାନି, ମେଡ଼ିକାଲ ଆଇନି କଟକ। କଟକରେ ବୁଢ଼ା ମରିଯିବ 3 ଦିନ ଭିତରେ।
କେତେ ପଇସା ଖର୍ଚ୍ଚ ହେଲା?
1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଏମସିରେ ଆସିକି ଭୁବନେଶ୍ୱରରେ ଭଲ ହେଇନି। ଆଉ ହେଲାରେ ଭଗବାନ ବଞ୍ଚେଇ ରଖିଛନ୍ତି। ତା ଫୁଲ ମଥା ତଳେ ଦିଆହେଲା।
ହଁ
ଦେଲା ପରେ ଭଗବାନ ଆଜ୍ଞା ଠିକ୍ ଠାକ୍ କରିଛନ୍ତି। ଭଗବାନ ଦର୍ଶନ କରତେ ଆସିଛି। ଆଉ କାଳିଆ ସାଆନ୍ତ ମୋର ବଡ଼ ଠାକୁର, ବଡ଼ ଠାକୁର, ତାଙ୍କେ ଧାନ ଚାଳ ଭାଙ୍ଗେ।
ହଁ ହଁ ହଁ
ହଁ, 62 ବର୍ଷର ହେଇଗଲା ଆଇଲିଣି ଭଗବାନଙ୍କ କତିକି।
ହଁ, କେତେ?
ହଁ, 72 ଥର,
72 ବର୍ଷ।
72 ଥର ଆଇଲିଣି ଏଠି ଆପଣଙ୍କ କତିକି ଆଜ୍ଞା।
ତମେ ଗଣିଛ ଏତକ? ଆରେ ହଁ, ଗଣୁଛ।
ଯେତେ ଥର ଆସେ ଗଣେ।
ଏ ମଉସା ମାନିବାକୁ ପଡ଼ିବ ତାହେଲେ। ଆଉ ହଁ,
ଜଗନ୍ନାଥ ବଞ୍ଚେଇଛନ୍ତି, ସେ ପିତା, ସେଇ ମାତା, ସେଇ ବନ୍ଧୁ, ସେଇ ସହୋଦର।
ଆଉ ଗଛରେ ଚଢ଼ିବ ନା ନାହିଁ?
ଆଉ ଚଢ଼ିବେନି। ହଁ।
ହଏ, ତମେ ଯଦି ଏ ବୟସରେ 18 ଫୁଟ ଉଚ୍ଚା, ପୁଣି ଆଉ କୋଉ ଗଛ ନୁହଁ, ସଜନା ଗଛ, ଆଉ ସବୁଠୁ ହାଲକା ଗଛ, ମାନେ ମସ୍କା ଡାଳ ଯାହାକୁ କୁହାଯାଏ, ଗୋଡ଼ ପକେଇଲା ବେଳକୁ ସେ ତଳକୁ ଆସିଥିବ, ସେ ଗଛରେ ପୁଣି ଚଢୁଛ। ମାନିବାକୁ ପଡ଼ିବ ତମ ସାହସ ବାବା। ହଁ ନା, ଜଗନ୍ନାଥ ତ ବଞ୍ଚେଇଛନ୍ତି। ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା, ସନ୍ଧ୍ୟାବେଳେ ଡାକେ ଡେଲି ଡେଲି।
ଦେଲ।
ହଁ।
ଆଚ୍ଛା, ନାମ କୀର୍ତ୍ତନ କର।
ଆଜ୍ଞା, ଅଧଘଣ୍ଟା ଆରାମ କରେ।
ହଁ, ନାମ କର।
ମୋ ଚୈତ୍ର ଦୀକ୍ଷିତ 25 ଆଇଁଷ ଛଡ଼ା।
ହଁ, ଆଉ ଗୋଟେ ବଡ଼ କାମ କରିଦେଲ, ଆଇଁଷ।
ହଁ ହଁ।
ହଉ, ଆଚ୍ଛା, ମତେ ଗୋଟେ କଥା କହିଲ, ନାମ କୀର୍ତ୍ତନ କର, ଗୋଟେ ନାମ କୀର୍ତ୍ତନଟେ ଆମକୁ ମହାମନ୍ତ୍ର ଶୁଣେଇଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ।
ସେଇ ମହାମନ୍ତ୍ର ଧରିଥ, ସେଇ ମହାମନ୍ତ୍ର ଧରିକି ଚାଲ। ସଜନା ଗଛ କ'ଣ, ତମେ ଯଦି ଯୋଉ କ'ଣ ଗବ ଗଛରେ ଚଢ଼ିବ ସିଏ ବି କିଛି ହବନି। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜୁନୁବାଳା ସ୍ୱାଇଁ, ଆମ
ଘର
ଡିଷ୍ଟ୍ରିକ୍ଟ ହେଲା ଢେଙ୍କାନାଳ,
ଠିକ ଅଛି। କ'ଣ ଅନୁଭୂତି ଅଛି?
ଠାକୁରାପାଳ ହେଉଛି ଆମ ବାପଘର। ସନ୍ତ
ମୁଁ ଯିବିନି, ମୁଁ ଆଉ ଚିଠି ଫିଠି ଦେବିନି, ଭାର ନେବିନି ମା, ତମେ ଖାଲି ସିଧା ଅନୁଭୂତି ଏଥର କୁହ। କୁହ,
ଏମିତି ଝିଅ ହେଲା 2 ବର୍ଷ ହେଲା, 2 ବର୍ଷ 3 ବର୍ଷ ପାଖାପାଖି। ଝିଅ 2.5 ମାସର ହେଇଥିଲା, ଦେହ ପ୍ରବଳ ଖରାପ ହେଲା। ତାକୁ ଢେଙ୍କାନାଳରେ ଦେଖେଇଲି, ତାପରେ ନେଇକି କଟକ ଶିଶୁ ଭୁବନରେ ବି ଦେଖେଇଲି। 3 ଦିନ ଆଡ଼ମିସନ୍ କଲି କଟକ ଶିଶୁ ଭୁବନରେ। 2.5 ମାସଠୁ ପୁରା ଲଗାତାର ଦେହ ଖରାପ ହେଲା। ତାପରେ ବୋଉ ସବୁବେଳେ ଟିଭି ଆମର ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ। ତାପରେ ଏତେ କଷ୍ଟ ପରେ ମୁଁ ଜଗନ୍ନାଥଙ୍କୁ ସେଇ ଟିଭିରେ ଟେକିଦେଲି ଝିଅକୁ। ସେ ଅନୁଭୂତି ଆପଣଙ୍କର ହେଉଥାଏ। ଝିଅକୁ ଟେକିଦେଲି, ମୁଁ କହିଲି ଜଗା ତୁ ତ ଦେଇଛୁ ତାକୁ, ଏତେ କଷ୍ଟ କାହିଁ ମୋତେ ଦେଉଛୁ? ଯେ ଏମିତି କହିବା ଭିତରେ ମୁଁ ସିଧା ଟେକି ଦେଇଛି ତାକୁ ଏମିତି। ସେଇଠୁ ଧୀରେ ଧୀରେ ଏମିତି ତ ଦେହ ପା ଲାଗି ରହିବ କମ୍ ସେ କମ୍ ଛୋଟ ପିଲା ବୋଲି। ତାପରେ ସେଠୁ ଧୀରେ ଧୀରେ ଡାକିବା ପରେ ଜଗାକୁ ମୋ ଝିଅ ଦେହ ବହୁତ ଭଲ ରହିଲା। ଆଉ ସେଥିପାଇଁକା ମୁଁ ଜଗାକୁ ଭାରି ବିଶ୍ୱାସ କରେ, ଆମର ସମସ୍ତେ ତା ବିନା ପାଗଳ। ଏଇ ହେଉଛି ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଗୋଟିଏ କଥା, ନିମିଷ ମାତ୍ର ମୁଁ କ'ଣ ବାର୍ତ୍ତା ଦେବି, ଗୋଟିଏ ମାତ୍ର କଥା କହୁଛି, ସମସ୍ତଙ୍କୁ ଭଲ ପାଆନ୍ତୁ। ଈର୍ଷା ଯେଉଁ ଗୋଟେ ଅଛି ତାକୁ ଛାଡ଼ି ଦିଅନ୍ତୁ। ଆପଣ ସବୁବେଳେ ତା ପାଖରେ ଲୟ କରନ୍ତୁ ନା, ସିଏ ହିଁ ତମକୁ ସବୁବେଳେ ସର୍ବଦା ଦେଖେଇଦେବେ ରାସ୍ତା। ତମେ ସେଇ ରାସ୍ତାରେ ହିଁ ଗଲେ ମହାପ୍ରଭୁ ତମକୁ କେତେ ବାଟରେ ନେଇକି ଆଗକୁ ରଖିବେ। ଯେତେ ଛୋଟ ଥାଅ ତମେ ବହୁତ ବଡ଼ ହେଇଯିବ। କି ଗୋଟିଏ ଖାଲି ତାକୁ ହିଁ ଡାକ, ଈର୍ଷା ଛାଡ଼ି ଦିଅ। କେତେ ଦିନ, 2.5 ଦିନ ସଂସାରରେ ରହିବା, ବେଶୀ ଦିନ ଆମର ନାହିଁ। ଅଭିନୟ ଯେତିକି ଆମେ କରିବା।
କ'ଣ କଲ, ଈର୍ଷା ନା ନିଶା?
ଈର୍ଷା ଭାବ ଛାଡ଼ି ଦିଅନ୍ତୁ। ଈର୍ଷା ଭାବ ଆପଣ ତ ଟିକେ କରନ୍ତି ଚଗଲାମି, କିନ୍ତୁ
ହଁ, ଚଳିବ। ହଁ, ନାଇଁ, ମତେ ସତରେ ନିଶା ଶୁଭିଲା। ଚାଲ, ଈର୍ଷା ବି ଏକା କଥା, ଈର୍ଷା ବି ଛାଡ଼, ନିଶା ବି ଛାଡ଼।
ଆପଣଙ୍କ ବାର୍ତ୍ତା ବହୁତ ଭଲ ଲାଗେ ଆଉ ମନକୁ ବି ଛୁଇଁଯାଏ। ତେଣୁକରି ଆମ ସମସ୍ତଙ୍କୁ
ନାଇଁ, ଈର୍ଷା ଛାଡ଼ିଲେ ନିଶା ବି ଛାଡ଼ିବାକୁ ପଡ଼ିବନି।
ଆପଣ ତ କହୁ
ଲୋକ ନିଶା ନା, ନିଶା ତ ଯାହା ଘରେ ବସା କରିବ ସେଠି ମୂଷା ଏକାଦଶୀ କରିବେ। ତେଣୁ ନିଶା ବି ଛାଡ଼ନ୍ତୁ, ଈର୍ଷା ବି ଛାଡ଼ନ୍ତୁ, ନିଶା ଆଉ ନିଶା ଗୋଟିଏ ରଖନ୍ତୁ କାଳିଆ ପାଦରେ। ହଁ,
ଭଲ ପାଆନ୍ତୁ କେବଳ ହିଁ ଜଗାକୁ, ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ଅଧିକ ମାତ୍ରାରେ ସେଇ ଜଗାକୁ ହିଁ ଭଲ ପାଆନ୍ତୁ। ସେ ଭଲ ରାସ୍ତା ହିଁ ଦେଖେଇବେ, ଦେଖାଉଛନ୍ତି, ଆଗକୁ ବି ଦେଖେଇବେ। ଏଇଆ ହେଉଛି ମୋର ଅନୁଭୂତି। ଆଉ ମୋ ଝିଅ ନାଁ ହେଉଛି ସ୍ୱୟଂ ଶ୍ରୀ ସ୍ୱାଇଁ, ସର୍ଟରେ ଶ୍ରୀ, ମା ଲକ୍ଷ୍ମୀଙ୍କ ନାମ ଦେଇଛି। ଆଉ ମହାଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁ ତାକୁ ଟିକେ କୃପା କରନ୍ତୁ।
ଆଜି ପର୍ଯ୍ୟନ୍ତ ତାକୁ କୃପା କରିନାହାନ୍ତି ତ ଆଉ କରନ୍ତୁ କାହିଁକି? ଆପ୍ଲିକେସନ କାହିଁକି ଦଉଛ? ତମେ ତ କୃପା କରିଛନ୍ତି ବୋଲି ତମକୁ ଦେଇଛନ୍ତି। ତମେ ନିଜେ କହୁଛ ମତେ ସ୍ତ୍ରୀ ବୋଲି ମୁଁ ନାଁ ଦେଇଛି ତାର, ଆଉ କ'ଣ କୃପା କରିବେ ସିଏ? ତା କଥା ତାଙ୍କ କଥା ବୁଝିବେ। ଏଥର ତାଙ୍କୁ ଧ୍ୟାନ କର। ଏଇନା ନିଜେ କହୁଥିଲ ପ୍ରଶ୍ନ ମାଙ୍କ ପାଖରେ, ଉତ୍ତର ବି ଏଇ ମାଙ୍କ ପାଖରେ। ନହେଲେ ବାସ୍ତବରେ ସତ କଥା, ଆମେ ଶରୀର ଦବା ସଂସାରକୁ, ମନଟି ଦବା ଈଶ୍ୱରଙ୍କୁ। କିନ୍ତୁ ଓଲଟା ହେଇଯାଉଛି, ଆମେ ମନଟିକୁ ଦଉଛେ ସଂସାରକୁ ଆଉ ଶରୀର ଦଉଛେ ଈଶ୍ୱରଙ୍କୁ। ଏଇ ହେଉଛି ଆମର। ଯାହା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ।
ଆଜ୍ଞା, ମୁଁ ଘରେ ଥିଲା ଟାଇମ୍ରେ ଦେଖେ, ଏବେ ହଜବେଣ୍ଡଙ୍କ ସାଙ୍ଗରେ ଯେହେତୁ ରହୁଛି ଭୁବନେଶ୍ୱରରେ, ମୁଁ ମୋବାଇଲରେ ହିଁ ସବୁବେଳେ ଦେଖେ। ଆଉ
ଅସୁବିଧା କିଛି ନାହିଁ, ଡିଜିଟାଲ ଦୁନିଆ, ମୋବାଇଲରେ ଦେଖିବା ଭଲ କଥା। ଆଜିକାଲି ଆଉ କ'ଣ ବେଶୀ ତ ଲୋକ ସେଇ ମୋବାଇଲରେ ହିଁ ତ ବେଶୀ ଦେଖୁଛନ୍ତି, ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଜାନୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ନା କହିଲେ?
ଜିଲ୍ଲା ଢେଙ୍କାନାଳରୁ ଆସିଛି, ଜିଲ୍ଲା ଢେଙ୍କାନାଳ, ନାଁ ରାନୁ ରାଉତ, ବଉଳପୁର।
ପାଖରେ। କ'ଣ ଅନୁଭୂତି ଅଛି?
ମୋର ଗୋଟେ ଅନୁଭୂତି ଥିଲା, ମୁଁ ବହୁତ ସ୍ୱପ୍ନ ଥିଲା ମୁଁ ଆସିକି ଏଇଠି ଅନୁଭୂତି କହିବି ବୋଲି।
ସିଧା ଚାହିଁ କୁହ।
ବହୁତ ସ୍ୱପ୍ନ ଥିଲା। ସମସ୍ତେ କୁହନ୍ତି ଟିଭିରେ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଏଇ ଅନୁଭୂତି କହିବି ବୋଲି ମୋର ବହୁତ ସ୍ୱପ୍ନ ଥିଲା। ମୋର ଆଜି ସାକାର ହେଇଛି।
କାହିଁକି, କ'ଣ ଅନୁଭୂତି ଦେଖ?
ହଁ,
ଲୋକ ସବୁ କହନ୍ତି ଦେଖ, ଟିକେ ସିଆଡ଼େ ଦେଖ, ସିଆଡ଼େ ଦେଖ।
ହଁ, ବହୁତ ଖୁସି।
ଆଚ୍ଛା, ଯଦି ଦେଖ ତାହେଲେ କ'ଣ ସବୁ କେମିତି କହନ୍ତି, ତମେ ତ ତାହା ଦେଖୁଥିବ।
ହଁ,
ସେମିତି ଅନୁଭବର କଥା ସମସ୍ତେ କୁହନ୍ତି। ମା, କ'ଣ ଅଛି ଅନୁଭବର କଥା କୁହ।
ଏବେ ରିସେଣ୍ଟ 2-3 ମାସ ତଳେ ମୋର ସ୍ୱାମୀଙ୍କର, 2-3 ମାସ ତଳେ ମୋ ସ୍ୱାମୀଙ୍କର ଛାତି ପେନ୍ ହେଲା।
ସିଧା ଚାହିଁ
ମୁଁ ଜଗାଙ୍କୁ ଟେକିଦେଲି, ଜଗା ତୁମେ ହିଁ ଯାହା କରିବ।
କୁହ, ତମେ କହୁନ ସିଧା।
ଜଗାଙ୍କୁ ମୁଁ ଟେକିଦେଲି, ଜଗା ତମେ ହିଁ ଯାହା କରିବ। ଜଗାଙ୍କୁ ଡାକିଲି ଯେମିତି, ଜଗା ମୋ ପାଖରେ ସେମିତି ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କୁହ।
5ଟାରୁ, ଭୋର 5ଟାରୁ ଉଠିଲେ ଲଗାଏ, ଦିନ 10ଟାରେ ଲଗାଏ, ସନ୍ଧ୍ୟା ସମୟରେ ଲଗାଏ। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ,
ତମେ କୁଆଡ଼େ, ତମେ କୁଆଡ଼େ, ସିଆଡ଼େ ଦେଖୁନ ମତେ।
ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ମନଟା ଶାନ୍ତି ଲାଗେନି। ଭାରି ଅନୁଭୂତି ମୋର।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖ, ନା କହିଲ,
ଆନନ୍ଦ ରାଉତ, କଟକ ଜିଲ୍ଲା ହରିଶରଣପୁର।
ଘର,
କଟକ ଜିଲ୍ଲା ହରିଶରଣପୁର।
କ'ଣ ଅଛି ଅନୁଭୂତି କୁହ।
ଅନୁଭୂତି ଅଛି ଯେ ବାପା ମିସ୍ତ୍ରୀ କାମ କରନ୍ତି, ଯେ ସେ କାମ କରିବା ଭିତରେ କିଛି ମାଟି ଖସି ସେ
ସିଆଡ଼େ ଦେଖ, ମୋ ମୁହଁରେ ମାଟି ନାହିଁ।
ମାଟିରେ ପୋତି ଯାଇଥିଲେ, ଯାହାଫଳରେ ସେ ସେଥିରୁ ଉଦ୍ଧାର ପାଇ ଖୁସିରେ ଫେରି ଆସିଥିଲେ। ସେତିକି ହେଇଛି ଅନୁଭୂତି ଆମର।
କ'ଣ କରୁଛ?
ପାଠପଢ଼ା ସରିଛି, +3 ଶେଷ, BA।
+3 ସରିଲାଣି। ଡରୁଛ? ଡର ଲାଗୁଛି କି? ଟିକେ ନର୍ଭସ୍ ଲାଗୁଛି?
ଟିକେ ଫାଷ୍ଟ ଟାଇମ୍।
ତମେ +3 ପଢୁଛ, ପୁଣି କଲେଜରେ ଦୁନିଆ ପ୍ରକାର ପିଲା ଥିବେ, କଲେଜରେ ପୁଣି ଅବଶ୍ୟ ରାଗିଙ୍ଗ ଉଠିଗଲାଣି, ଯାଅ ଜଗନ୍ନାଥଙ୍କ ଦୟାରୁ, ନହେଲେ ସେତକ ବି ସାମ୍ନା କରିବାକୁ ପଡ଼େ। ଆଉ ତା ଭିତରେ ତମେ ନର୍ଭସ୍ କ'ଣ ହଉଛ? ତମେ ତ ଯୋଡ଼େ ସିନିୟର ପିଲା, ତମେ ଫାଷ୍ଟ ଯେତେବେଳେ ଆଡ଼ମିସନ୍ କରିବା ଯାଇଥିବ, ଦେଖିବ ସବୁ ସିନିୟର ପିଲା, ରେ ଇଆଡ଼େ ଆସିଲୁ। ଆଉ ତା ସେଇଠି ତମର ତ ତାହେଲେ ଅବସ୍ଥା ଖରାପ ହେଇଯାଇଥିବ। କିଛି ହେଇ ପେଣ୍ଟ ଫେଣ୍ଟ ଓଦା ହେଇନଥିଲା ତ? ନା, ହେଇନଥିବ। ଆଚ୍ଛା ହଉ, ଆଉ ନର୍ଭସ୍ ହେବା କିଛି ଦରକାର ନାହିଁ, ହେଲା। ପାଠ ପଢ଼ା। କ'ଣ ତମେ ଜୀବନ କାଳ ଭିତରେ ସବୁଠୁ କ'ଣ ତମର ଗୋଟେ ଅନୁଭବ କରିଛ, ଗୋଟେ ଅନୁଭୂତିର କଥା କହିଲ?
ମୋର ଅନୁଭୂତି ଯେ ମୁଁ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି, ବାଡ଼ି ଡିଆଁ ଖେଳୁଥିଲି ବାରିକରେ, ବାଡ଼ି ଡିଆଁ,
କୁହ, କ'ଣ ଖେଳୁଥିଲ? ବାଡ଼ି ଡିଆଁ। ଆଚ୍ଛା, ହଁ।
ସେତିକିବେଳେ ପଡ଼ିଯାଇଥିଲି।
କେମିତି ପଡ଼ିଲ, କେମିତି ଡେଇଁଲ, କେମିତି ପଡ଼ିଲ କହିଲ?
ଡେଇଁଲା ବହୁତ
ଟିକେ ଡିଆଁ ଡେଇଁ ହବା ଟିକେ। ହଁ,
ବହୁତ ବାଟ ଡେଇଁ ପଡ଼ିଥିଲି, ଯାହାଫଳରେ ମୋ ଅଣ୍ଟା
କେମିତି କ'ଣ ଡେଇଁଲ? ବାଡ଼ିଟାକୁ ଧରି ଏମିତି ଗଲ ସିଧା? ହଁ, ବାଡ଼ି କୁଦିକି ଡେଇଁବ।
ବାଡ଼ି କୁଦିକି ଡିଅନ୍ତି ଯେଉଁଟା ବାଡ଼ି ଡିଆଁ,
ଆଚ୍ଛା, ହଁ,
ତ ସେଇଟା ଡେଇଁଲା ଭିତରେ ମୋ ଅଣ୍ଟାରେ ଦରଜ ଆସିଲା।
ମାନେ ଡେଇଁ ପଡ଼ିଲ କିନ୍ତୁ ଗୋଟେ, ହଁ, ତାପରେ?
ଦରଜ ଆସିଲା, ମୁଁ ଘରେ କହିନଥିଲି।
ଓ ଆଚ୍ଛା, ସିଧା ଦେଖ।
ଘରେ କିନ୍ତୁ କହୁଥିଲେ କ'ଣ ହେଇଛି କ'ଣ ହେଇଛି ବୋଲି କହୁଥିଲେ, କିନ୍ତୁ ମୁଁ ଘରେ କହିନାହିଁ।
ଆଚ୍ଛା,
କିଛି ମାସେ ପରେ ମୋର ବାହାରିଲା, ମୁଁ ସେଠୁ କହିଲି।
ବାହାରିଲା। ଆଚ୍ଛା,
ସେଠୁ କିଛି ଦିନ ପରେ ଫଟୋ ଉଠେଇକି ମେଡ଼ିକାଲ ଗଲି। ବହୁତ ବର୍ଷ ପରେ ଏବେ ଟିକେ ଟିକେ ଠିକ୍ ଠିକ୍ ଲାଗୁଛି।
ହଁ, ମାନେ ଏତେ ଦିନ ପରେ ଠିକ ଲାଗୁଛି ନା?
ବର୍ଷରେ ପଢ଼ିଥିଲି, ଏବେ ଠିକ୍ ଲାଗୁଛି।
ହଁ, ସିଧା ଦେଖ।
10 ବର୍ଷ ବୟସରେ ମୁଁ ପଢ଼ିଥିଲି,
ସେତିକିବେଳଠୁ ଦରଜ ଥିଲା ଟିକେ ଟିକେ। ହଁ, ଅଣ୍ଟା।
ଟିକେ ଟିକେ ଥିଲା। ବହୁତ ମେଡ଼ିକାଲ ଆଉ ମେଡ଼ିକାଲ ବୁଲିଲା ପରେ ଏବେ ମୋତେ ଠିକ୍ ଠାକ୍ ଲାଗୁଛି, ଯାହାଫଳରେ ମୁଁ ଜଗନ୍ନାଥଙ୍କର 2024 ମସିହା ଜାନୁଆରୀ ମାସ 1 ତାରିଖ ଦିନ ଆସିଥିଲି।
ହଁ ହଁ ହଁ, ସିଧା ଦେଖ।
ସେଇଦିନ ଠାରୁ ଆଉ ଜଗନ୍ନାଥଙ୍କ ପାଖକୁ ଆସିନଥିଲି। ଆଜି ମୋର ଡୋରି ଲାଗିଛି।
ଅନର୍ସ କ'ଣ ରଖିଛ?
Political science.
Political science ରଖିଛ ନା? ପଲିଟିକାଲ ସାଇନ୍ସ ରଖିଛ ମାନେ ପଲିଟିକାଲରେ ପୁରା ଏକଦମ। ଆଚ୍ଛା ହଉ, ଚାଲ ଚଳିବ। ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଚେଷ୍ଟା ତ ଜାରି ରଖିଛି ଜବ୍ ପାଇଁ,
କ'ଣ କରିବ ବୋଲି ଭାବିଛ?
ସେଇ
ଇଚ୍ଛା, your aim in life?
ଚାଲିଛି ସେଇଭଳି, ସେଇ ଜବ୍ରେ ଚାଲିଛି ପକା।
ଜୀବନ ସାରା ଯଦି ଏମିତି କୁନ୍ଥଉଥିବ ତାହେଲେ ସେମିତି କୁନ୍ଥେଇକି ରହିଯିବ। ତମର ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ଲକ୍ଷ୍ୟ ମଜବୁତ ହେବା ଦରକାର ଯେ ନା ମୁଁ ଏମିତି ଏଇଆ ପଢ଼ିବି, ଏଇଆ କରିବି, ପୁରା ଗୋଟେ ମନ ଧ୍ୟାନ ଦେଇଦେବ, ତାକୁ ମହାପ୍ରଭୁ ପୂରଣ କରିବେ। ତମେ ଯଦି ନିଜେ କିଛି ଡିସାଇଡ଼ ନ କରିପାରିବ, ବୁଝିପାରୁଛ ନା ନାହିଁ, ତାହେଲେ କ'ଣ କରିବ? ଗ୍ରାଜୁଏସନ୍ ସରିଲା ଧର, ଆଉ କ'ଣ ପଢ଼ାପଢ଼ି କରିବ କି କ'ଣ କରିବ ସିଏ ଅଲଗା କଥା। କ'ଣ ଗୋଟେ ଲକ୍ଷ୍ୟସ୍ଥଳ ରଖିବ ଯେ ମୁଁ ଏଇଆ କରିବି। ତମେ ଭାବିବ, ମହାପ୍ରଭୁଙ୍କୁ କହିବ ପ୍ରଭୁ ମୁଁ ଏଇଆ ଚାହୁଁଛି, ମୋତେ ଏଇ ଜିନିଷଟା ଭଲ ଲାଗୁଛି, ମୁଁ ଏଇଆ କରିବି, ମୋର ଏଇ ପାଠ ଭଲ ହେଉଛି, ଧର ପଲିଟିକାଲ ସାଇନ୍ସରେ ମୋର ଭଲ ହେଉଛି, ମୁଁ ମୋର ଆଗକୁ ଆଗକୁ କେମିତି ଯିବି ଚେଷ୍ଟା କରିବ ବାସ୍। ତାପରେ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ନିଜ କର୍ମରେ ଆଗେଇ ଯିବ। ଯଦି ଆମେ କିଛି ଡିସାଇଡ଼ କରି ନ ପାରିବା ତାହେଲେ କ'ଣ କରିବା? ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖେ। ବାପା ସକାଳ 5ଟାରୁ ଉଠିକି ଟିଭି ଲଗାନ୍ତି ଜୟ ଜଗନ୍ନାଥ, ସମସ୍ତେ ଘରେ ଦେଖନ୍ତି। ବାପା ତାଙ୍କର କାମକୁ ଯାଇକି, କାମକୁ ଗଲା ପରେ ବୋଉ ଆମର ରୋଷେଇ କରିକି ଟିଭି ଦେଖନ୍ତି, ମା ବି ଦେଖନ୍ତି, ସମସ୍ତେ ପରିବାରରେ ଆମର ଦେଖନ୍ତି।
ଆଜି ଜୟ ଜଗନ୍ନାଥ ଟିଭିର କହୁଛ, ଅନୁଭୂତି କହୁଛ, କେମିତି ଲାଗୁଛି?
ଖୁସି ଲାଗୁଛି। ବାପାଙ୍କର ବି ଗୋଟେ ଥିଲା ଯେ ମୋ ବାପା କହିପାରିନଥିଲେ, କିନ୍ତୁ ଆଜି ମୁଁ କହିପାରୁଛି ଅନୁଭୂତିରେ।
ସେଇଟା କ'ଣ ଅଛି, ବାପ ନମ୍ବରୀ ତ ବେଟା 10 ନମ୍ବରୀ होना चाहिए। ଆଉ ଯାହା ବାପ ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ବାପା କହିପାରିନଥିଲା ଯେ ମୁଁ କହିଲି, ଏଇଟା ତ ବାପାଙ୍କ ପାଇଁ ଖୁସିର କଥା। ବାପା କ'ଣ ଭଲ ଭଲ ଅଛନ୍ତି ତ?
ଭଲ ଅଛନ୍ତି ଆଜ୍ଞା।
ହଉ, କ'ଣ ସମସ୍ତଙ୍କୁ ଏଥର କହିବ? ବାପା ବି ଦେଖୁଛନ୍ତି, ସମସ୍ତଙ୍କୁ କ'ଣ କହିବ କୁହ।
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଆଉ ଏତିକି ପ୍ରାର୍ଥନା ମୋର। ଜଗନ୍ନାଥଙ୍କୁ ମୁଁ ଆଜି 2 ବର୍ଷ ପରେ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଜଗନ୍ନାଥଙ୍କୁ 2 ବର୍ଷ ପରେ ଦେଖିକି ଏତେ ଖୁସି ଲାଗୁଛି, ଆଉ ମୁଁ କିଛି କହିବି ପାରୁନି, ନାଇଁ କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ହୁଁ ହୁଁ ଦେଖି ସିଆଡ଼େ ସିଧା ମା ଦେଖିଲ। ହଁ, ଏଥର କୁହ, ନା କୁହ।
ଉର୍ବଶୀ ପ୍ରଧାନ।
ବଡ଼ ପାଟିରେ କହୁନ।
ଉର୍ବଶୀ ପ୍ରଧାନ।
ଉର୍ବଶୀ, ବଢିଆ ନାଁଟି ଆଉ। ଆଚ୍ଛା, ଘର କୋଉଠି?
ଘର ଜୟପୁର ସହର, ଜୟପୁର ଆସିଛୁ।
ଜୟପୁର, କୋରାପୁଟ ଜୟପୁର। ଆଚ୍ଛା, ଆଉ ଜୟପୁର କୋଉଠି?
କୋରାପୁଟ ପାଖରେ ଜୟପୁର।
ଗଲା ଆଉ, ବଢିଆ କଥା, ଭଲ ବଢିଆ ଜାଗା ସବୁ, କାଜୁ ଫାଜୁ ବଢିଆ ଜାଗା ସେ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁମତି ମୋର କେତେ ଅଛି ଏବେ?
ଭଲ ଅନୁଭୂତି କୁହ।
ଏବେ ଅନୁଭୂତି ବେଶୀ ହେଲା, ମୋର ବୋଉର ଦେହ ବେଶୀ ଖରାପ ହେଲା, ମୋର ପୁଅ ବୋଉ ସବୁ ଇଏ ହେଲେ। କାଳିଆ ମହାପ୍ରଭୁକୁ ବେଶୀ ଡାକିଲି, କାଳିଆ ମହାପ୍ରଭୁ ଆକା ସବୁ ଜାଗା ମୋର ଉଦ୍ଧାର କଲେ। ତାଙ୍କର ପାଖକୁ ଆସିଲି, ବାନା ଦେଲି, ଭଗବାନ ତାଙ୍କେ ଏକା ସବୁ ରକ୍ଷା କଲେ। ମୋର ପୁଅକୁ ବୋଉକୁ ନାତି ବେଶୀ ସିରିୟସ୍ ହେଇଗଲେ। ମୋର ଝିଅ ମଛରୁ ବେଶୀ ଅପରେସନରେ ପଡ଼ିଲା, ଏଇଠି ମୁଣ୍ଡରେ ଶିର ଇଏ ହେଇଗଲା, ସେଟା ପାଇଁ ଆଜି ଆହୁରି ବାନା ଦେଲି। ସେ ବୈଜାକରେ ଯାଇକି ଭଲ ହେଇକିନା ଆଇଲା। କିନ୍ତୁ ଭଲ ହବ, ଜଗନ୍ନାଥକୁ ଦିନ ରାତି ମୁଇଁ ଡାକୁଥିଲି ଟିଭିରେ ଏକା, ମୁଇଁ ଯିବି ମହାପ୍ରଭୁ ବାନା ଦେବି, ମୋର ପୁଅ ବୋହୂ ମୋ ନାତି ମୋର ଝିଅ କେମିତି ଭଲ ହବ ବୋଲେ ସବୁ ମଙ୍ଗଳ ହେଲା। ଏବେ ଭଲରେ ଅଛନ୍ତି ସବୁ। ମୋର ବୋଉ ଆସିଛି, ପୁଅ ଆଇଛି, ସବୁ ସକାଳୁ ଆସିଥିଲୁ, ସବୁ ଦର୍ଶନ କରିଗଲୁ ସବୁ, ଏବେ ସବୁ ଭଲ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ସଞ୍ଜ ବେଳକୁ ଆଳତି ଦେଖୁଛି, ଆଉ ଟାଇମ୍ ହେଲେ ସକାଳୁ ଦେଖୁଛି, ପୂଜା ପାତିରେ ଟିକେ ରହିଯାଉଛି। ସକାଳ ସନ୍ଧ୍ୟା ହେଲେ ଆଳତି ଦେଖୁଛି, ହନୁମାନର ଆଳତି ମିଶ୍ର ଦେଖୁଛି, ସେ ଭଗବତୀ କାକୁଡ଼ି ଖାଏ ଆଳତି ଦେଖୁଛି, 3ଟା ଆଳତି ଦେଖିବି ଆଗା ସବୁଦିନ ସନ୍ଧ୍ୟା ବେଳକୁ। ଆଉ ଇଏ ପୁରାଣ ଟିକେ ଶୁଣୁଛି ମୁଇଁ, ଇଆଡ଼େ ଧନ୍ଦା ଟିକେ, ଦୋକାନ ଘର ତ ବେପାର, ସିଆଡ଼େ ଇଆଡ଼େ ହେଇକିନା ଟିକେ ଶୁଣୁଛି। ସେତିକି ଆଗା ମୋର ଅନୁମତି ଆଉ କି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ ମା?
ମୋନାଲିସା ମିଶ୍ର।
ସିଧା।
ମୋନାଲିସା ମିଶ୍ର।
ଘର?
କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି?
ଜୟ ଜଗନ୍ନାଥ। ମୁଁ ଛୋଟବେଳୁ ମୋ ହାର୍ଟରେ
କୁହନ୍ତୁ କୁହନ୍ତୁ, କିଛି ଅସୁବିଧା ନାହିଁ। କହିଲା ବେଳକୁ କଣ୍ଠରୁଦ୍ଧ ହେଇଯାଉଛି, ଭାବର କଥା। ହଁ, ହଉ ମା, ଯାହା ତ ହେଲେ ପୁଣି ତ କହିବାକୁ ପଡ଼ିବ। ଆଉ କୁହ, କ'ଣ କେମିତି କ'ଣ ଏମିତି ଅଛି ଯୋଉଟାକି କହୁ କହୁ ମାନେ ସିଆଡ଼ୁ କୋହ ଆସିଯାଉଛି? କ'ଣ ଅନୁଭୂତି କହିଲ?
ଛୋଟବେଳୁ ମୋ ହାର୍ଟରେ ଗୋଟେ ହୋଲ୍ ଥିଲା।
ସିଧା ଚାହିଁ।
ମୁଁ ଜାଣିନଥିଲି ଆମେ। ତାପରେ ଏବେ 2017 ମସିହାରେ ମୋ ନିଶ୍ୱାସ ବନ୍ଦ ହେଇଗଲା, ଅଣନିଶ୍ୱାସ ହେଇଗଲି। ତାପରେ ମୋ ସ୍ୱାମୀ ନେଇ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କଲେ। ଡକ୍ଟର ଟେଷ୍ଟ କରି ଦେଖିଲେ ଯେ ତାଙ୍କ ହାର୍ଟର ଗୋଟେ ହୋଲ୍ ଅଛି। କହିଲେ ଇମିଡ଼ିଏଟଲି ଅପରେସନ୍ କରନ୍ତୁ, ନହେଲେ ତାଙ୍କ ଉପରେ ରିସ୍କ ଅଛି, ଲାଇଫ୍ ରିସ୍କ ଅଛି। କହିଲେ 8-10 ଲକ୍ଷ ଟଙ୍କା ଲାଗିବ। କିନ୍ତୁ ଆମେ ଏତେ ଯୋଗାଡ଼ କରିପାରିଲୁ ନା ପଇସା। ତାପରେ ଆମେ କ'ଣ କରିବୁ ଭାବି ପାରିଲୁ ନା। ମୋ ସ୍ୱାମୀ, ମୋ ଛୋଟ ଛୁଆ ଦୁଇଟା ଥିଲେ, ସବୁ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, କନ୍ଦା କଟା ଚାଲିଲା ଘରେ। ତାପରେ ଆମେ ଭାଇ, ମୋ ସ୍ୱାମୀ ଭାଇ ଡରିଗଲେ, କହିଲେ ହାର୍ଟ ଅପରେସନ୍ କଲେ କିଛି ଅସୁବିଧା ହେଇଯିବ। ସେଥିପାଇଁ କହିଲେ ଛୋଟ ଛୋଟ ଛୁଆ, ଦେଖିବା କ'ଣ ମେଡ଼ିସିନ ଦ୍ୱାରା ହେବ। ନେଇକି ଭୁବନେଶ୍ୱର ମେଡ଼ିକାଲରେ ଗଲୁ। ସେଠି କିନ୍ତୁ ଅପରେସନ୍ ପାଇଁ ସବୁ ପ୍ରିପେୟାର ହେଇଥିଲା, କିନ୍ତୁ ଡକ୍ଟର ସେଠି ମିଟିଂ ପଳେଇଲେ, ଆମେ ସେଠୁ ପଳେଇ ଆସିଲୁ ଆମକୁ। ତାପରେ ମୋ ସ୍ୱାମୀ କହିଲେ ଆମେ ଛାଡ଼, ଯିବା ଜଗନ୍ନାଥଙ୍କ ଶରଣକୁ। ସେଠୁ ବର୍ଷା ହେଉଥାଏ, ବାଇକ୍ରେ ଆମେ କଟକରେ ଥିଲୁ। ସେଇ ସମୟରେ କଟକ ବର୍ଷାର ଭିଜି ଭିଜିକି ବି ପଳେଇ ଆସିଲୁ ବାଇକ୍ରେ। ଆସି ଜଗନ୍ନାଥଙ୍କ ଶରଣରେ ପଶିଲୁ। ବାବା ପ୍ରଭୁ, ଆମର ଏତେ ଅର୍ଥ ନାହିଁ, ଆଉ ତୋ ପାଖରେ ମୁଁ ଶରଣରେ ବସୁଛି, ଯାହା କରିବୁ, ମୋ ଛୋଟ ଛୁଆ ଏଇସେମିତି ଆମେ ଅପରେସନ୍ କରିପାରିବୁନି, ତୋ ଭରସାରେ ମୁଁ ରହିବି। ସେଇଦିନ ମୁଁ ବାବାଙ୍କ ପ୍ରଭୁଙ୍କ ପାଖରେ ମୁଁ ଆଶ୍ରୟ ନେଲି।
ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୋତେ ତୁମେ ରକ୍ଷା କର। ସେଦିନରୁ ମୁଁ ଏପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ଆଶାରେ ଅଛି, କିନ୍ତୁ କୌଣସି ଦିନ ଗୋଟେ ମେଡ଼ିସିନ ଖାଇନି କି ଏପର୍ଯ୍ୟନ୍ତ ମୋର କିଛି ଅସୁବିଧା ବି ହେଇନି। ପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ଆଉ ଏପର୍ଯ୍ୟନ୍ତ କିଛି ବି ହେଇନି। ଯେ ମୁଁ ଯାହା ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ଜଗନ୍ନାଥ ଯାହା କରିବେ ପ୍ରଭୁ ସେହି ଭରସା ମୋର। ଏଇଟା ମୋର ଛୋଟ ଅନୁଭୂତିଟି ଥିଲା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ଦେଖେ, ପ୍ରାୟ ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟା ସମୟରେ ବେଶୀ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନୟନ ପଥଗାମୀ ଭଗବତ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ। ମୋ ନାମ ଦମୟନ୍ତୀ ନାୟକ, କୋରାପୁଟ ଜିଲ୍ଲାରୁ ଆସିଛି, ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ଗ୍ରାମରୁ ଆସିଛି। ମୋର ଅନୁଭୂତି ହେଲା ସାର୍, ଏ ବର୍ଷକର କଥା, ଗୋଟେ ବର୍ଷକର କଥା, ମୋର ଝିଅକୁ ବେଶୀ ଦେହ ଖରାପ ହେଇଯାଇଥିଲା ପୁରା, ବୋଲେ ଗ୍ୟାଷ୍ଟ୍ରିକ୍ ବୋଲି ଆମେ ଜାଣିପାରିଲୁ ନାହିଁ ସାର୍। ତାର ହଉ ହଉ ପୁରା ଅଲସର ପୁରା ହେଇଗଲା। ସମସ୍ତେ କହିଲେ ଆଶା ଛାଡ଼ି ଦେଇଥିଲୁ। ମୁଇଁ ବହୁତ ସବୁବେଳେ ମଙ୍ଗଳ ଆଳତି ଦେଖେ, ଆଉ ଇଏ ବେଶ ମଇଲମ ସକାଳ ସବୁ 10ଟା ପର୍ଯ୍ୟନ୍ତ ସବୁ ଧୂପ ଆଳତି ସବୁ ଦେଖେ ସାର୍। ଏମିତି ଠାକୁରଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋର ପିଲାକୁ ଏଡ଼େ ମାଡ଼ ଜ୍ୱର ହେଇକିରି ଏମିତି ଗ୍ୟାଷ୍ଟ୍ରିକ୍ ବୋଲି କହିଲେ, ଆଉ ଏବେ କ'ଣ ଏତେ ମାଡ଼ ସିରିୟସ୍? ସବୁ କହିଲେ ନାଇଁ, ତାର ଦେହ ଏତେ ସିରିୟସ୍ ହେଇଗଲା, ଏଇଟା କ'ଣ ହେଇଯାଇଛି ପେଟରେ ତାର, ଆଉ ଆକୁ ଆଉ ବେଶୀ ହେଇଗଲାଣି, ଆଉ ଇଏ ହେବ ନାହିଁ ବୋଲେ ମେଡ଼ିକାଲରେ ପକେଇଲୁ ସାର୍। ଗୋଟେ 8-10 ଦିନ ହେଇଗଲା ପୁରା, ଆଉ ସିଏ କିଛି ନାହିଁ, ହୋସ୍ ନାହିଁ। ତାକୁ ମୁଇଁ ଯେଉଁଦିନ ଜାଣିଲି, ଜାଣିକିରି ଦେଖିଗଲି, ଗଲାବେଳକୁ ଆଉ ସିଏ କାହାକୁ ଚିହ୍ନି ପାରୁନାହିଁ, କିଛି ନାହିଁ। ବିଭୋର ହେଇକିରି କାନ୍ଦିଲି। ସେ ସମୟରେ ମୁଇଁ ଠାକୁରଙ୍କୁ ପ୍ରାର୍ଥନା କଲି। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ସାର୍ ମୁଁ। ସକାଳ 4ଟା ଅଧେ ହେଲେ ମୁଇଁ ଦ୍ୱାର ଫିଟାଠୁ ମଙ୍ଗଳ ଆଳତି, ଧୂପ ଆଳତି, ବେଶ ମଇଲମ, ଅବକାଶ ସବୁ ଭଗବାନଙ୍କୁ ଡାକି ଡାକି ଏକା ମୁଁ କାମ କରେ ସାର୍। ଏମିତି ହଉ ହଉ ପ୍ରଭୁଙ୍କୁ ମୁଇଁ ପ୍ରାର୍ଥନାରେ ଦେଖୁଛି ସାର୍। ସନ୍ଧ୍ୟା ଆଳତିରେ ତାଙ୍କ ଘରକୁ ଯାଇଥିଲି, ସେଠି ମହାପ୍ରଭୁକୁ ଜଣେଇଲି ସନ୍ଧ୍ୟା ସମୟରେ କାନ୍ଦି କାନ୍ଦିକି, ମହାପ୍ରଭୁ ମୁଇଁ ତ ଆସିଛି, ମୋର ପିଲା ଏଡ଼େ ମାଡ଼ ସିରିୟସ୍ ହେଇଯାଇଛି, ମୁଇଁ କ'ଣ କରିବି ବୋଲି ଖାଲି ହାତ ଟେକି ଦେଇଥିଲି ସେଠି। ସେ ସମୟରେ ଭଗବାନ ତାକୁ ସାହା କଲେ, ତାକୁ ଏଠି ହେବ ନାହିଁ, ଅନ୍ୟ କେଉଁଠି ଦେଖ ବୋଇଲେ କହିଲେ ସାର୍। ନେଇକିରି ଦେଖେଇଲୁ, ଭଗବାନଙ୍କ ଦୟାରୁ ସେ ଭଗବାନ ଆଶୀର୍ବାଦ କଲେ। ସବୁ ଯେଉଁ ଡରଉଥିଲେ ସମସ୍ତେ, ନାଇଁ ଏମିତି ହେଇଯାଇଛି ସେମିତି ହେଇଯାଇଛି, ସେ ସବୁ କିଛି ନାହିଁ, ତାର କିଛି ନାହିଁ। ମେଡ଼ିସିନ ଟିକେ ଲେଖିଦେଲେ, ସେ ୱାର୍ଡ଼ରେ ନେଇକିରି ଏବେ ବର୍ତ୍ତମାନ ସେ ସୁସ୍ଥ ଅଛି। ତାଙ୍କୁ କହିଥିଲି 22 ପାହାଚରେ ଗଡ଼େଇବି ବୋଲି, ପରିବାର ସାଙ୍ଗରେ ଆସିଛୁ ସାର୍, ଆମେ ସମସ୍ତଙ୍କୁ ଧରିକିରି ଆସିବି ବୋଲି କହିଥିଲି। ମୋର ପୁଅ, ଜୁଇଁ, ଶାଶୁ, ଶ୍ୱଶୁର, ସମୁଦି, ସମୁଦିଆଣୀ ସମସ୍ତଙ୍କୁ ଧରିକିରି ଆଜି ଆସିଥିଲୁ। ଆମର ଗୋଟେ ବଡ଼ ଅନୁଭୂତିଟା ଥିଲା ସାର୍, କହିବୁ ସମସ୍ତଙ୍କୁ। ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ, ଦେଶବାସୀ ଶାନ୍ତିରେ ରୁହନ୍ତୁ। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା ଯେ ଆମର ଦେଶରେ ଶାନ୍ତି, ବିଶ୍ୱରେ ଶାନ୍ତି, ପୃଥିବୀରେ ଶାନ୍ତି, ଗୃହରେ ଶାନ୍ତି ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ମାର୍ଗ, ସତ୍ କାମନା କରନ୍ତୁ। ଏତିକି ହେଲା ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ଭଗବାନ ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ କେଦାରନାଥ ସାହୁ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ଏରିଆ ହିଙ୍ଗୁଳାଙ୍କ ମାଟିରୁ ଆସିଛି। ଅନୁଭୂତି କହିଲେ ବହୁତ କିଛି ଅଛି। ଆଜି ମୁଁ ଏଇଟା କହୁଛି 21 ବର୍ଷ ପୂର୍ବର କଥା। ସେତେବେଳେ ଆମେ ଆମ ବସ୍ତି ପିଲା ଆସିଥିଲୁ, ସବୁ ସାହି ପିଲା ସବୁ ଆସିଥିଲୁ, ପୁରୀ ଆସିଥିଲୁ। ସମୁଦ୍ରରେ ଗାଧୋଉ ଜଣେ ଫଟୋଗ୍ରାଫର ଆମକୁ କହିଲେ ଫଟୋ ଉଠିବା ପାଇଁକା। ଆମେ କହିଲୁ ହଉ ଠିକ୍ ଅଛି ଉଠିବା। ମୁଁ ସେତେବେଳେ ଫଟୋ ଉଠେଇଦେଲି ତାଙ୍କର। ତ ମୁଁ କହିଲି ଫଟୋ କେତେବେଳେ ମିଳିବ? ସେ କହିଲେ ମିନିମମ୍ 10 ମିନିଟ୍ ଖଣ୍ଡେ ଲାଗିବ। ମୁଁ କହିଲି ଠିକ୍ ଅଛି। ତାପରେ ଆମେ ଆହୁରି ଘଣ୍ଟାଏ କାଳ ମିନିମମ୍ ଗାଧିଲୁ, ତା ସମୁଦ୍ର ଗାଧାଗୁଧି କଲୁ, ଦେଖିଲୁ ସେ କାହିଁ ଆସିଲେନି। ତାପରେ ଆମେ ପଳେଇ ଆସିଲୁ, ମନ୍ଦିର ପଳେଇ ଆସିଲୁ। ମନ୍ଦିର ଦର୍ଶନ ସାରିକି ଜଷ୍ଟ ଆମେ ସିଂହଦ୍ୱାର ଜାଗା ଆସିଥାଉ, ସେତେବେଳେ ଏସବୁ କିଛି ହେଇନଥାଏ। ଆମେ ମାନେ ଦୋକାନ ବାଡ଼ି ବହୁତ ଥାଏ ଏଠି। ସେ ଫଟୋ ଭାଇ ଜଣକ ଆମ ପାଖରେ ପହଞ୍ଚିଗଲେ, କହିଲେ ଭାଇ ତମକୁ ଖୋଜି ଖୋଜି ଆସିକି ଆମ ବେପାର ବୁଡ଼ିଲାଣି, ଆଉ ତମେ ଫଟୋ ନିଅ। ବୋଲେ ଠିକ୍ ଅଛି ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ତୁମେ ଆଣିଦେଇଛ ଫଟୋ। ତାପରେ ମୁଁ କହିଲି କେତେ ପଇସା ହେଲା? ନା 25 ଟଙ୍କା ହେଲା। ଗୋଟା ଫଟୋ 5 ଟଙ୍କା। ମୁଁ କହିଲି 25 ଟଙ୍କା ହେଲା। 5ଟା ଫଟୋ ଉଠେଇଦେଲି। ମୁଁ କହିଲି ଭାଇ 20 ଟଙ୍କା ନେଲେ ହେବନି? ଏତିକି କହିଛି, ସେ ମୋତେ ପୁରା ମାନେ ଆଗରୁ ତ ଯାହା ରାଗ ଥିଲା ଥିଲା, ସେଠି ମାନେ ସବୁ ସେ ଝାଡ଼ିଦେଲା ମୋ ଉପରେ। ମାନେ ଏଇ ସିଂହଦ୍ୱାର ସାମ୍ନାରେ ବହୁତ ଝଗଡ଼ା ହେଲା ଆମର।
ଆମ ପିଲା, ଆମ ଯେତେ ସବୁ ପିଲା ଆସିଲେ, ସମସ୍ତେ ଦେଖିଲେ, ସମସ୍ତେ ପାଖାପାଖି 50 ମିଟର ଦୂର ଅଛନ୍ତି। କେହି ବି ମାନେ ଅବଭିୟସଲି ଭୟ ଲାଗିବ, କାହିଁକିନା ଆମେ ସବୁ ଦର୍ଶନ କରି ଆସୁ, ବୁଲି ଆସୁ, ଥୋଡ଼ି ନା ମାରପିଟ ହେବା ପାଇଁ ଆସୁଛୁ। ତ ସେ ତା ଭିତରେ ମୋ ଭିତରେ ପୁରା ତୁ ତୁମେ ବହୁତ ଜୋରରେ ଝଗଡ଼ା ହେଲା। ହେଇସାରିଲା ପରେ ସେ ତାଙ୍କ ଷ୍ଟାଫ୍ କାହାକୁ ମନ୍ଦିର ଭିତରେ ଫୋନ୍ କଲେ, ଧର ଏଇ ଯେଉଁ କିପ୍ୟାଡ଼ ମୋବାଇଲ ଥିଲା। ତାପରେ ସେ ତାଙ୍କର ପାଖାପାଖି 7-8 ଜଣ ଲୋକ ପଳେଇ ଆସିଲେ, ବାଡ଼ି ଖଣ୍ଡ ଖଣ୍ଡ ଧରିକି ପଳେଇ ଆସିଲେ। ମୁଁ ଦେଖିଦେଲି, ଯେତେବେଳେ ଦେଖିଦେଲି ମୁଁ କହିଲି ଆଜି ମାଡ଼ ଖାଇବା ଥୟ। ଏଇ ଅରୁଣ ସ୍ତମ୍ଭ ମୂଳେ ଥାଇକି ମୁଁ ଆଉ କିଛି ମୋତେ ବୁଦ୍ଧି ଦେଖାଗଲାନି। ଏଇଠି ଲୋକ ସବୁ ଦେଖୁଛନ୍ତି, ମୋତେ କେହି ସପୋର୍ଟ କରୁନାହାନ୍ତି। ତାପରେ ମୁଁ ସେଇ ଅରୁଣ ସ୍ତମ୍ଭ ଠିଆ ହେଇକି ଜଗନ୍ନାଥ ହାତ ଟେକିଦେଲି, କହିଲି ମହାପ୍ରଭୁ ମୁଁ ତୁମ ଶରଣାଗତ, ମୋତେ ରକ୍ଷା କର। ଏତିକି ମୁଁ ଜଷ୍ଟ କହିଛି, ଏତିକି ମୁଁ ଜାଣି, ମୋ ଜାଣିବା ମୁଁ ଏତିକି ମୁଁ କହିଛି। ତାପରେ ଯେତେ ଲୋକ ତ ସେଠୁ ଜଣେ ମୋଟା ହେଇନା କଳା ହେଇନା ଲୋକ ମୋ ଆଗରେ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲେ। ସେ ଯେଉଁ ଲୋକମାନେ, ଯେଉଁ ପଣ୍ଡାମାନେ ଯେଉଁ ଆସିଥିଲେ, ସେମାନେ ବ୍ରେକ୍ ହେଇଗଲେ ସେଠି। ସେ କହିଲେ, ଏଇ ଲୋକ ଭାଇ ଜଣ କହିଲେ ୟାଙ୍କୁ ହାତ ଲଗେଇ ଦେଖ। ମାନେ ବିଶ୍ୱାସ କରନ୍ତୁ, ଆଖି ପିଛୁଳାକେ 400-500 ଲୋକ ମୋ ପଛପଟେ ସାଙ୍ଗେ ସାଙ୍ଗେ ମୋ ସପୋର୍ଟରେ, ମୋ ସାହସ ବଢ଼ିଗଲା ବି। ସେଇଟା ଗୋଟେ ମାନେ ଜୀବନର ପ୍ରଥମ ଅନୁଭୂତି। ସେଇଠୁ ମୁଁ ଜାଣିଲି ଯେ ଆକ୍ଚୁଆଲି ଜଗନ୍ନାଥ କିଏ, ତାଙ୍କ ଶକ୍ତି କ'ଣ, ସେ କିଏ, ତାଙ୍କ ପାୱାର କ'ଣ, ମୁଁ ସେଇଠୁ ଜାଣିଲି। ସେଇ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ବାର୍ତ୍ତା ତ ଗୋଟିଏ କଥା କହିବି ସମସ୍ତଙ୍କୁ, କେବେ ବି ଯଦି ଜୀବନରେ କେବେ କାହା ଉପରେ ଯଦି କିଛି ସଙ୍କଟ ଆସିଛି, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ସେ ନିଶ୍ଚିନ୍ତ ସାହା ହେବେ। ଆଉ ଗୋଟିଏ କଥା କହିବି, ଆଉ 5 ଦିନ ପରେ ଆମର ତାଳଚେର ମା ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତ ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ଯାତ୍ରା ଯୋଗ ଦିଅନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିହାତି ନିହାତି, ସବୁଦିନ ଦେଖେ। ସକାଳୁ ଉଠିଲା କ୍ଷଣ ଦେଖେ, ସନ୍ଧ୍ୟାରେ ଯେତେବେଳେ ଡ୍ୟୁଟି ଆସି ସାରିଲା ପରେ ବି ସନ୍ଧ୍ୟାବେଳକୁ ଦେଖେ, ଆଉ ଯେତେବେଳେ ଫୁର୍ସତ ମିଳେ ରେଷ୍ଟ ଦିନରେ ମୁଁ ପୁରା ଫୁଲ୍ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମର ଆରମ୍ଭ ହେଇଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବାସ୍ ଆମେ ଗଲୁ ଆଉ ଆସିଲୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।